ପ୍ରଚଣ୍ଡ ତାତି, ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ ଟିକେ ଥଣ୍ଡା ଖୋଜୁଛି ମଣିଷ। ଏହି ସମୟରେ ବଜାରରେ ମିଳୁଥିବା ଥଣ୍ଡା ସରବତ, ଆଇସ୍କ୍ରିମ୍, ଲସି, ଲେମ୍ବୁ ପାଣି, ଆଖୁ ରସର ଚାହିଦା ଖୁବ୍ ବଢ଼ିଯାଇଛି। ଖରା ଗରମରେ ଥଣ୍ଡା ସରବତ କି ଲସି ଟିକେ ପିଇଦେଲେ ମଣିଷଙ୍କୁ ଆତ୍ମତୃପ୍ତି ମିଳୁଛି। ଆପଣ ଭାବୁଥିବେ ଏହା ତ ସ୍ୱାଭାବିକ କଥା, ଏଥିରେ ନୂଆ କ'ଣ ଅଛି? କିନ୍ତୁ ଆମେ ଆପଣଙ୍କୁ ଯାହା କହିବାକୁ ଚାହୁଁଛୁ ଆଉ ଯାହା ଦେଖାଇବାକୁ ଯାଉଛୁ, ତାକୁ ଦେଖିଲେ ଆପଣଙ୍କ ଥଣ୍ଡା ସରବତ ପିଇବା ସଉକକୁ ଶକ୍ତ ଧକ୍କା ଲାଗିପାରେ। ଆପଣ ବି ପଡ଼ିପାରନ୍ତି ଚିନ୍ତାରେ। କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏମିତିରେ ଏହି ଥଣ୍ଡା କି ଫଣ୍ଡା ଭିତରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ୁଥିବା କୁପ୍ରଭାବ ବିଷୟରେ ଆପଣ କ'ଣ କେବେ ଚିନ୍ତା କରିଛନ୍ତି କି? ତାହେଲେ ଆସନ୍ତୁ ଦେଖିବା ନ୍ୟୁଜ୍-7ର ଷ୍ଟିଙ୍ଗ୍ ଅପରେସନ୍ ଥଣ୍ଡା କା ଫଣ୍ଡା। ଖରା ସମୟରେ ଆମେ ଯେତେବେଳେ ବିଭିନ୍ନ କାମଧନ୍ଦା ପାଇଁ ବାହାରକୁ ବାହାରିଥାନ୍ତି, ଶୋଷ ମେଣ୍ଟାଇବା ପାଇଁ ସବୁବେଳେ ବଜାର ଘାଟରେ ବିକ୍ରି ହେଉଥିବା ଥଣ୍ଡା ସରବତ, ଆଇସ୍କ୍ରିମ୍, ଲସି, ଜୁସ୍ ଏସବୁ ଆପଣଙ୍କର ଇଚ୍ଛା ହୁଏ ପିଇବା ପାଇଁ ବା ଆପଣଙ୍କୁ ଆକୃଷ୍ଟ ଏହା କରିଥାଏ। କିନ୍ତୁ ଖରା ସମୟରେ ଥଣ୍ଡା ସରବତ ଦୋକାନରେ ଲୋକମାନେ ଭିଡ଼ ଜମାଇଥାନ୍ତି। ସେପଟେ ଲସି ବନାଉଥିବା କିମ୍ବା ଆଖୁରସ ବିକ୍ରି କରୁଥିବା ଦୋକାନୀକୁ ଫୁର୍ସତ ନଥାଏ, କାରଣ ଗୋଟିଏ ପରେ ଗୋଟିଏ ଗ୍ରାହକ ତାଙ୍କ ଦୋକାନ ଆଡ଼କୁ ଚାଲି ଆସନ୍ତି। ଗ୍ରାହକଙ୍କ ଭିଡ଼କୁ ଦେଖି ସେମାନେ ବି ଦି ପଇସା ରୋଜଗାର ପାଇଁ ପୁରା ଦମରେ ମାତିଥାନ୍ତି। ପ୍ରଚଣ୍ଡ ଖରାରେ ଆରାମ ଦେଉଛି ଥଣ୍ଡା ପାନୀୟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ଲସି କଥା କୁହନ୍ତୁ, ଆଖୁ ରସ କଥା କୁହନ୍ତୁ, ବିଭିନ୍ନ ପ୍ରକାର ସରବତ କଥା କୁହନ୍ତୁ, ଏସବୁ ସରବତରେ ବରଫ ପଡ଼ୁଛି। ଏଇ ବରଫ ସ୍ୱାସ୍ଥ୍ୟ ପକ୍ଷେ କେତେ ହିତକର, ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ କେମିତି ତିଆରି ହେଉଛି ବରଫ, ଗୋଟିଏ ପରେ ଗୋଟିଏ ଖୁଲାସା ଆମେ ଆପଣଙ୍କ ସାମ୍ନାରେ କରିବୁ, ଆପଣଙ୍କ ପାଖରେ ହିଁ ରଖିବୁ ଯେ ବର୍ତ୍ତମାନ ସମୟରେ ଯେଉଁ ଥଣ୍ଡା ପାନୀୟ ପିଇ ଆପଣ ଉପଲବ୍ଧି ହାସଲ କରୁଛନ୍ତି ବା ଖାସ କରି ଆପଣଙ୍କୁ ଆଶ୍ୱାସନା ମିଳୁଛି ଖରାରେ, ପ୍ରକୃତରେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ହିତକର। ନ୍ୟୁଜ୍-7ର ଷ୍ଟିଙ୍ଗ୍ ଅପରେସନରେ ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଚିତ୍ରକୁ ଦେଖିବା ପରେ ଆପଣ ଅନ୍ତତଃ ଭାବିବା ପାଇଁ ଚେଷ୍ଟା କରିବେ ଯେ ବର୍ତ୍ତମାନ ସମୟରେ ଆପଣ ଯେଉଁ ଲସି ପିଉଛନ୍ତି, ଯେଉଁ ଜୁସ୍ ପିଉଛନ୍ତି, ଯେଉଁ ସରବତ ପିଉଛନ୍ତି, ତାହା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ କେତେ ଆରାମଦାୟକ ନା କ୍ଷତିକାରକ। କାରଣ ବଜାରରେ ଯେଉଁ ସରବତକୁ ଆପଣ ଟଙ୍କା ଦେଇ କିଣିକି ପିଉଛନ୍ତି, ଟଙ୍କା ଦେଇ ପିଉଥିବା ଜିନିଷ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାର ନା ସ୍ୱାସ୍ଥ୍ୟକର? ବର୍ତ୍ତମାନ ସମୟରେ ଗୋଟେ ଭିଜୁଆଲ ଦେଖିବା ପାଇଁ ଆମେ ଚେଷ୍ଟା କରିବୁ। ସେ ଭିଜୁଆଲ ଆପଣ ଦେଖନ୍ତୁ ଯେ ଦୋକାନରେ କିଭଳି ଭାବରେ ଗ୍ରାହକଙ୍କ ପାଇଁ କେତେ ଡିଜାଇନର, କେତେ ଭେରାଇଟିର ଆରାମଦାୟକ ଲସି, ଜୁସ୍, ସରବତ ପ୍ରସ୍ତୁତ କରାଯାଉଛି। ଆପଣ ଦେଖନ୍ତୁ, ଲୋକମାନେ ଖରାରୁ ରକ୍ଷା ପାଇବା ପାଇଁ ଗ୍ଲାସ୍ ପରେ ଗ୍ଲାସ୍ ଥଣ୍ଡା ସରବତ ସେମାନେ ପିଉଛନ୍ତି। ଖରାରେ ଘରୁ ସେମାନେ ବାହାରୁଛନ୍ତି, ଯାହାକୁ ନ ପିଇଲେ ବର୍ତ୍ତମାନ ସମୟରେ ଚାରା ନାହିଁ। କାଜୁ, କିଶମିଶ, ଚେରି, ନଡ଼ିଆ, ରାବିଡ଼ି କେତେ କ'ଣ ପକାଇ ପ୍ରସ୍ତୁତ ହେଇଯାଉଛି ଆପଣଙ୍କ ପାଇଁ ସ୍ପେଶିଆଲ ଲସି। ତ ଆଉ କେଉଁଠି ପିଲାମାନେ ବର୍ତ୍ତମାନ ସମୟରେ ଲସି ଠାରୁ ଆଖୁରସ ପିଇବା ପାଇଁ ମଧ୍ୟ ବେଶ ପସନ୍ଦ କରୁଛନ୍ତି। କିନ୍ତୁ ନିଜ ସହରରେ କେଉଁଠୁ ସବୁଠୁ ବଢ଼ିଆ ଲସି ମିଳୁଛି, ସେଠିକି ଆପଣ ଯାଉଛନ୍ତି ଏବଂ ଲୋକଙ୍କର ଭିଡ଼ ମଧ୍ୟ ଲାଗୁଛି। ବାଟରେ ଘାଟରେ ଆଖୁରସ ବେପାରୀ ବି ଯିବା ଆସିବା କରୁଛନ୍ତି, ଯାହା ଯାତ୍ରୀଙ୍କର ଶୋଷ ମେଣ୍ଟାଇବା ପାଇଁ ମେସିନ୍ ଧରି ପୁରାପୁରି ପ୍ରସ୍ତୁତ ହୋଇ ରହୁଛନ୍ତି। ଆପଣ ମଧ୍ୟ ତାର ଭିଜୁଆଲ ଦେଖୁଛନ୍ତି ଯେ ଦେଖନ୍ତୁ, ଗ୍ରାହକଙ୍କର ବର୍ତ୍ତମାନ ସମୟରେ କିଭଳି ଭାବରେ ଏଇ ଥଣ୍ଡା ପାନୀୟ ଜାଗାରେ ଭିଡ଼ ଲାଗୁଛି। ବ୍ୟବସାୟୀଙ୍କ ହାତକୁ ଫୁର୍ସତ ନାହିଁ। ତା ସହିତ କେତେ ଭେରାଇଟିର ଦେଖନ୍ତୁ କିଭଳି ଭାବରେ ଗ୍ଲାସ୍ ରଖାଯାଉଛି ଏବଂ ଏ ଗ୍ଲାସରେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ବରଫ ଦିଆଯାଉଛି, ତାପରେ ଲସି, ତାପରେ ସରବତ, ଯାହା ଡିଜାଇନ ରହିଛି ସେଇ ଅନୁସାରେ ସେ ଲୋକଙ୍କ ପାଖରେ ପରସି ଦିଆଯାଉଛି। ଇଏ ମକଟେଲ ପ୍ରସ୍ତୁତ କରାଯାଉଛି। ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଗ୍ରାହକମାନଙ୍କ ମନପସନ୍ଦର ଜିନିଷ ସେମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚା ଯାଇପାରିବ, ତାର ପୁରା ପ୍ରସ୍ତୁତି ପ୍ରଣାଳୀ ଆମେ ଆପଣଙ୍କ ପାଖରେ ରଖୁଛୁ। କାହିଁକି ନା ଆମେ ଆପଣଙ୍କ ପାଖରେ ଏ ପ୍ରସ୍ତୁତି ପ୍ରଣାଳୀ ଏଥିପାଇଁ ରଖୁଛୁ, ଯାହାକୁ ପିଇ ଆପଣ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି, ପ୍ରକୃତରେ ଏହା ଆଶ୍ୱସ୍ତି ନା ଆପଣଙ୍କ ପାଇଁ ଅହିତକର? ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଏ ଖବର ଏଥିପାଇଁ ଆପଣଙ୍କ ସାମ୍ନାକୁ ଆଣିଛୁ, ଯେଉଁ ଥଣ୍ଡା ପାନୀୟ ପିଇବା ପରେ ଆପଣ ଆଶ୍ୱସ୍ତି ଲାଭ କରୁଛନ୍ତି, ପ୍ରକୃତରେ ଏ ଥଣ୍ଡା ପାନୀୟ ପିଇବା ପରେ ଆପଣଙ୍କୁ ଆଶ୍ୱସ୍ତି ତ କିଛି ସମୟ ପାଇଁ ମିଳୁଛି, କିନ୍ତୁ ଏ ଆଶ୍ୱସ୍ତି ଆପଣଙ୍କ ପାଇଁ ଆଗାମୀ ଦିନରେ ଅହିତକର ନୁହନ୍ତି ତ ବା ଅହିତକର ନୁହେଁ କି? ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କାରଣ ଯେଉଁ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ସେ ଭିଜୁଆଲକୁ ଦେଖିବା ପରେ ଆପଣଙ୍କ ମନ ନିଶ୍ଚିନ୍ତ ଆନ୍ଦୋଳିତ କରିବ, ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ସାମ୍ନାକୁ ଆସିବ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ। କାରଣ ଆପଣ ପିଉଛନ୍ତି କି ଲସି, ଆଖୁରସ, ଚୁସ୍କି, ମକଟେଲ ଭଳି ଥଣ୍ଡା ପାନୀୟ? ଖରାଦିନ ଆପଣମାନେ ସବୁ ଥଣ୍ଡା ସରବତ ପିଇ ଆତ୍ମସନ୍ତୋଷ ସିନା ପାଇଥାନ୍ତି, କିନ୍ତୁ ଏଇ ଲସି, ଲେମ୍ବୁ ପାଣି, ଆଖୁରସରେ ପଡୁଥିବା ବରଫ କେମିତି ତିଆରି ହେଉଛି, କେଉଁ ପାଣିରେ ତିଆରି ହେଉଛି, କିଭଳି ପରିବେଶରେ ଏ ବରଫ ଖଣ୍ଡ ତିଆରି ହେଉଛି, କେଉଁ ପାଣିରେ ତିଆରି ହେଉଛି, ଏହାକୁ ନେଇ ଆପଣଙ୍କ ମନରେ ପ୍ରଶ୍ନ ନିହାତି ଭାବରେ ଆସିବ। ବରଫ କଳର କଳୁଷିତ ଚେହେରା ଆମେ ଆପଣଙ୍କ ପାଖରେ ରଖିବୁ। ଆପଣ ଭାବିଛନ୍ତି କି ଯେ ଆପଣ ଯେଉଁ ଥଣ୍ଡା ପାନୀୟ ପିଉଛନ୍ତି, ସେ ଥଣ୍ଡା ପାନୀୟ ଭିତରେ ଆପଣଙ୍କ ଜୀବନ ପ୍ରତି ବିପଦ ଥିବା ଅନେକ ଭାଇରସ ରହୁଛି, ଯେଉଁ ଭାଇରସଟି ଆଗାମୀ ଦିନରେ ଆପଣଙ୍କ ଜୀବନ ପାଇଁ ଗୋଟେ ବଡ଼ ବିପଦ ଆଣିବାକୁ ଯାଉଛି? ଏ ଥଣ୍ଡାର ଫଣ୍ଡା ଭିତରେ ଆମେ ଆପଣଙ୍କ ପାଖରେ ସେ ସମସ୍ତ ଭିଜୁଆଲ ରଖିବୁ, ସେ ସମସ୍ତ ଦସ୍ତାବିଜ ଆପଣଙ୍କ ପାଖରେ ରଖିବୁ ଯେ ପ୍ରକୃତରେ ଫ୍ୟାକ୍ଟ୍ରିରେ କେମିତି ତିଆରି ହେଉଛି ଆଇସ୍। ଆମେ କାହିଁକି ଏକଥା କହୁଛୁ? ଆମେ ଆପଣଙ୍କ ପାଖରେ ପୁରା ତଥ୍ୟ ରଖିବୁ। କାରଣ ଯଦି ଆପଣ ଲସି, ଜୁସ୍, ସରବତ ପିଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ହିତକର ନା ସ୍ୱାସ୍ଥ୍ୟକର ନା ଅହିତକର, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନ୍ୟୁଜ୍-7ର ଷ୍ଟିଙ୍ଗ ଅପରେସନରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁ ଦୃଶ୍ୟ ଦେଖିବା ପରେ ଅନ୍ତତଃ ଆପଣ ଚିନ୍ତିତ ହେବେ, ବ୍ୟଥିତ ହେବେ ଏବଂ ଆପଣଙ୍କ ମନରେ ଏ ପ୍ରଶ୍ନ ନିହାତି ଭାବରେ ସାମ୍ନାକୁ ଆସିବ ଯେ ବର୍ତ୍ତମାନ ସମୟରେ ଆପଣ ପିଉଥିବା ପାନୀୟ କେତେ ସୁରକ୍ଷିତ। ଆପଣ ଯଦି ଲସି, ଆଖୁରସ, ଚୁସ୍କି ପିଉଛନ୍ତି, ତାହେଲେ ଆପଣ କେବଳ ଆତ୍ମସନ୍ତୋଷ ପାଉଛନ୍ତି, କିନ୍ତୁ ଏହା ପଛରେ କ'ଣ ଲୁଚିକି ରହିଛି, କାହିଁକି ଆମେ ଏକଥା ଉଠାଉଛୁ, ସେଥିପାଇଁ ଆପଣ ଏ ଭିଜୁଆଲ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଇଏ ଆଇସ୍କୁ କିଭଳି ଭାବରେ ଭଙ୍ଗାଯାଉଛି, ଯେଉଁ ଆଇସ୍ ବ୍ୟବହାର କରାଯାଉଛି ସମସ୍ତ ଲସି ଦୋକାନରେ, ସମସ୍ତ ସରବତ ଦୋକାନରେ ବା ଯେଉଁ ଯେଉଁ ସ୍ଥାନରେ ଥଣ୍ଡା ପାନୀୟ ଆପଣ ପିଉଛନ୍ତି, ଏ ଆଇସ୍ କିଭଳି ଭାବରେ ତିଆରି ହେଉଛି ତାର ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ରଖିବୁ। ନ୍ୟୁଜ୍-7ର ଷ୍ଟିଙ୍ଗ ଅପରେସନରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ଆପଣ ବ୍ୟଥିତ ହେବେ, ବିଚଳିତ ହେବେ ଏବଂ ଚିନ୍ତିତ ହେବେ। କିନ୍ତୁ ଏ ଚିତ୍ର ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ନ୍ୟୁଜ୍-7ର ଷ୍ଟିଙ୍ଗ ଅପରେସନରେ ପୁରା ଚିତ୍ର କଏଦ ହୋଇଛି। ଯେଉଁ ବରଫକୁ ଆପଣ ଲସି ବା ସରବତରେ ପକେଇ ଆତ୍ମସନ୍ତୋଷ ଅନୁଭବ କରୁଛନ୍ତି ପିଇବା ପରେ, ସେ ଆତ୍ମସନ୍ତୋଷ ଆପଣଙ୍କ ପାଇଁ ଅହିତକର ହେଉନି ତ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଆମେ ଆପଣଙ୍କୁ ଏମିତି କିଛି ବରଫ କଳର କଳୁଷିତ ଚେହେରା ଦେଖେଇବୁ, ଯେଉଁ ଚେହେରାକୁ ଦେଖିବା ପରେ ଆପଣ ଅନ୍ତତଃ ଚିନ୍ତା କରିବେ ଯେ ବାସ୍ତବରେ ଆପଣ ପିଉଥିବା ସରବତ କ'ଣ ଅସୁରକ୍ଷିତ? କାରଣ ଆପଣଙ୍କ ମନକୁ ଏ ପ୍ରଶ୍ନ ନିହାତି ଭାବରେ ଆନ୍ଦୋଳିତ କରିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଆପଣଙ୍କୁ ଏମିତି କିଛି ବରଫ କଳର କଳୁଷିତ ଚେହେରା ଦେଖେଇବୁ, କାରଣ ଗୋଟିଏ କି ଦୁଇଟି ନୁହେଁ, ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଥିବା ଏହି ବରଫ କଳରେ ଷ୍ଟିଙ୍ଗ ଅପରେସନ କରିଥିଲା ନ୍ୟୁଜ୍-7 ଟିମ୍। ସେ ସବୁ ସ୍ଥାନରେ କିଭଳି ଭାବେ ଏହି ବରଫ ତିଆରି ହେଉଥିଲା ତାର ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ରଖିବୁ, କାରଣ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମର ଏ ଦାୟିତ୍ୱ ରହୁଛି ଆପଣମାନେ ପିଉଥିବା ସରବତ କେତେ ସୁରକ୍ଷିତ, ପୁରା ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖିବୁ। କେବଳ ଯେ ରାଜଧାନୀ ଭୁବନେଶ୍ୱରରୁ ନୁହେଁ, ବର୍ତ୍ତମାନ ସମୟରେ 10ଟି ସ୍ଥାନରେ ଆମେ ଷ୍ଟିଙ୍ଗ ଅପରେସନ କରିଥିଲୁ। ସେ ଷ୍ଟିଙ୍ଗ ଅପରେସନର ପୁରା ଚିତ୍ର, ପ୍ରଥମ ଭୁବନେଶ୍ୱରର ଚିତ୍ର ଆପଣଙ୍କୁ ଆମେ ଦେଖେଇବୁ, ଭୁବନେଶ୍ୱର, ତାପରେ ବାଲେଶ୍ୱର ଏବଂ ତାପରେ ପରେ ଆମେ ଦେଖେଇବୁ ସୁନ୍ଦରଗଡ଼ର ଚିତ୍ର ଏବଂ ତାର ପରେ ପରେ ଆମେ ଦେଖେଇବୁ ଆପଣଙ୍କୁ ସମ୍ବଲପୁରର ଚିତ୍ର ବା ସମ୍ବଲପୁରରେ ଯେଉଁଠି ବରଫ ପ୍ରସ୍ତୁତ କରାଯାଉଛି ସେ ପ୍ରସ୍ତୁତିର ଚିତ୍ର ଆମେ ଦେଖିବୁ। ଝାରସୁଗୁଡ଼ାରେ ମଧ୍ୟ ସେ ସମାନ ଚିତ୍ର ସାମ୍ନାକୁ ଆସୁଛି, ଯାହା ଆପଣଙ୍କୁ ବ୍ୟଥିତ କରିବ, ବିଚଳିତ କରିବ। ଝାରସୁଗୁଡ଼ା କାହିଁକି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସହରରେ ଆପଣ ବସବାସ କରୁଛନ୍ତି, ଖାସ କରି ବ୍ରହ୍ମପୁର। ବ୍ରହ୍ମପୁରରେ ତ ଆପଣ ଜାଣିଥିବେ ଯେ ମାଛ ମାର୍କେଟରେ କିଭଳି ଭାବରେ ଭିଡ଼ ଲାଗେ, ମାଛ ପାଇଁ ବରଫର କେତେ ଆବଶ୍ୟକତା ରହିଛି, କିନ୍ତୁ ସେଠି କ'ଣ ଚାଲିଛି। ତାପରେ ପରେ ନୂଆପଡ଼ାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ରଖିବୁ। ନୂଆପଡ଼ାବାସୀ ଯେଉଁ ସରବତ ପିଉଛନ୍ତି ତାହା କେତେ ସୁରକ୍ଷିତ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସରବତ ଆପଣଙ୍କ ଜୀବନ ପାଇଁ ବିପଦ ଆଣିବ କି? ଜୟପୁରର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ରଖିବୁ, ବୌଦ୍ଧର ଚିତ୍ର। ତମାମ ରାଜ୍ୟରେ ବା ଖାସ କରି ରାଜ୍ୟର ବିଭିନ୍ନ ସ୍ଥାନରେ ପାଖାପାଖି 10ଟି ସ୍ଥାନର ଚିତ୍ର ଆମେ ଆପଣଙ୍କ ପାଖରେ ରଖିବୁ। ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର, ବୌଦ୍ଧ, ଜୟପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ସବୁଠି ଯେଉଁ ଯେଉଁ ସ୍ଥାନରେ ବରଫ କଳ ଚାଲିଛି ବା ବରଫ କଳରେ ବରଫ ପ୍ରସ୍ତୁତ କରାଯାଉଛି ତାର ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ରଖିବୁ। କାରଣ ଏ ଭିଜୁଆଲ ଆମ ପାଇଁ ଯେତିକି ଚିନ୍ତାଦାୟକ, ଦର୍ଶକମାନଙ୍କ ପାଖରେ ପହଞ୍ଚିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ପିଉଥିବା ସରବତ ଆପଣଙ୍କ ପାଇଁ ବିପଦ ଆଣିଦେବ କି, ଇଏ ବଡ଼ ପ୍ରଶ୍ନ। ଆପଣ ଆମ ସହିତ ଯୋଡ଼ି ହୋଇଥାନ୍ତୁ, ଆମେ ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ରଖିବୁ। କାରଣ ନ୍ୟୁଜ୍-7ର ଷ୍ଟିଙ୍ଗ ଅପରେସନରେ ଯେଉଁ ଭିଜୁଆଲ ସାମ୍ନାକୁ ଆସିଛି, ସେ ଭିଜୁଆଲ ଦେଖିବା ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। କାରଣ ଏ ଭିଜୁଆଲକୁ ଦେଖିବା ପରେ ଅନ୍ତତଃ ଆପଣ ଜାଣିପାରିବେ ଯେ ଆପଣ ପିଉଥିବା ସରବତ, ଆପଣ ପିଉଥିବା ଥଣ୍ଡା ପାନୀୟ, ଆପଣ ପିଉଥିବା ଲସି, ଆପଣ ପିଉଥିବା ଜୁସ୍ କେତେ ସୁରକ୍ଷିତ। ଯେଉଁ ଜୁସ୍କୁ ପିଇବା ପରେ ଆପଣ ଆତ୍ମସନ୍ତୋଷ ଲାଭ କରୁଛନ୍ତି, ଯେଉଁ ଜୁସ୍କୁ ପିଇବା ପରେ ଆପଣଙ୍କୁ ଆଶ୍ୱସ୍ତି ଲାଗୁଛି। କାରଣ ପ୍ରଚଣ୍ଡ ରୌଦ୍ରତା ପରେ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଟିକେ ଥଣ୍ଡା ପାନୀୟ, କିନ୍ତୁ ଏ ଥଣ୍ଡା ପାନୀୟ ପିଇବା ପରେ ଆପଣ ଆଶ୍ୱସ୍ତି ତ ଅନୁଭବ କରୁଛନ୍ତି, କିନ୍ତୁ କିଛି ସମୟର ଆଶ୍ୱସ୍ତି ପରେ ଇଏ ଆପଣଙ୍କ ଜୀବନ ପାଇଁ କେତେ ବଡ଼ ବିପଦ ଆଣିଦେଉଛି ତାର ପୁରା ଖୁଲାସା ଆମେ ଆପଣଙ୍କ ପାଖରେ କରିବୁ। କାରଣ ଯେଉଁ ଭିଜୁଆଲ ସାମ୍ନାକୁ ଆସିଛି ସେ ଆପଣଙ୍କୁ ଆନ୍ଦୋଳିତ କରିବ, ବ୍ୟଥିତ କରିବ। କାରଣ ତାର ପ୍ରସ୍ତୁତି ପ୍ରଣାଳୀକୁ ଯେତେବେଳେ ଆପଣ ଦେଖିବେ, ନିଜ ଆଖିରେ ଦେଖିବେ ଏବଂ ପୁରା ପ୍ରକ୍ରିୟାକୁ ଜାଣିବେ, ସେତେବେଳେ ଅନ୍ତତଃ ଆପଣ ଚିନ୍ତା କରିବେ ବଜାରରେ ପିଇବା ପାଇଁ ଯାଉଥିବା ଆଖୁରସ ଆପଣଙ୍କ ପାଇଁ କେତେ ସ୍ୱାସ୍ଥ୍ୟକର। ରାଜ୍ୟର 10ଟି ସ୍ଥାନର ଭିଜୁଆଲ ଆମେ ଆପଣଙ୍କ ପାଖରେ ରଖିବୁ ଏବଂ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। କାରଣ ଏ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିବା ଅନେକ ଗୁରୁତ୍ୱ ଏଥିପାଇଁ ବହନ କରୁଛି। ରାଜ୍ୟରେ ପ୍ରଚଣ୍ଡ ରୌଦ୍ରତାପ ଜାରି ରହିଛି, 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଏଭଳି କ୍ଷେତ୍ରରେ ଯଦି ଆପଣ ବାହାରକୁ ଯାଇ ଥଣ୍ଡା ପାନୀୟ ପିଉଛନ୍ତି, ଏହା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟକର ନା ଅହିତକର ଜାଣିବା ଜରୁରୀ। ପ୍ରଚଣ୍ଡ ଖରା ହେଲେ ଆମକୁ ଆଶ୍ୱସ୍ତି କେମିତି ମିଳେ? ଏଥିପାଇଁ କିଏ କେମିତି ଉପାୟରେ ହିଁ ତୃଷ୍ଣା ମେଣ୍ଟାଏ, କିନ୍ତୁ ଖରାରେ ଟିକେ ଥଣ୍ଡା ପାନୀୟ ମିଳିଗଲେ ଜୀବନ ଫେରିଲା ଭଳି ମନେ ହୁଏ। ଆସନ୍ତୁ ଶୁଣିବା ସାଧାରଣ ଲୋକଙ୍କ ମୁହଁରୁ ଏହାକୁ ନେଇ ସେମାନେ କ'ଣ କହୁଛନ୍ତି।
ଆଜ୍ଞା, ଫ୍ୟାକ୍ଟ୍ରି ଯାହା ଦେଖୁଛୁ ସେଇଠୁ ଭଲ ପାଆନ୍ତି ଆମେ ଦେଖୁଛୁ, ଆଉ ବାକି ଯାହା ହେଇଥିବ ଆଉ ପିଇପାରିବେ ଆଜ୍ଞା। କିନ୍ତୁ ଖରା ଯୋଉ ପ୍ରକାର ହଉଛି ନା, ଆଇସଟା ପକେଇଲେ ହିଁ ଆପଣ ପିଇବାକୁ ଟିକେ ଭଲ ଲାଗିବ, ଆଉ ଖାଲି ଆଖୁ ରସଟା ପିଇଲେ ଭଲ ଲାଗିବନି ଟିକେ। ବେପାର ମିଡ଼ିୟମ ଚାଲିଛି ଆଜ୍ଞା।
ଆଖୁ ରସ ଏତେ ଖରା ବି ହଉଛି, ଆଖୁ ରସ ପିଇଲେ ଭଲ ଲାଗିବ, ଖାଲି ଆଖୁ ରସ ପିଇଲେ ଭଲ ଲାଗିବନି। ସେଥିପାଇଁ ଦୋକାନ ଲୋକ କହିଲେ ଟିକେ ବରଫ ପକେଇକି ଦେବେ, ହେଲେ ପିଇବାକୁ ଟିକେ ଭଲ ଲାଗିବ। ହେଲେ ସେଥିପାଇଁ ବାବାଙ୍କ ସହିତ ଆସିଥିଲି ଆଖୁ ରସ ପିଇବାକୁ।
ଆଇସ୍ ପାଣିରେ ତିଆରି ହେଉଛି, ଫିଲ୍ଟର ପାଣିରେ। ଲୋକଙ୍କର ଚାହିଦା ଯେହେତୁ ଖରାଦିନ ବଢ଼ୁଛି ଆଇସ୍ର, ଲୋକମାନେ ନେଉଛନ୍ତି। ଲେମ୍ବୁ ପାଣି, ଆଖୁ ରସ ଏସବୁଥିରେ ପଡ଼ୁଛି। ଏମିତି ଚାଲିଛି ବେପାର ଆଉ।
ଆଇସ୍ ଧରି ଯାଉଛି, ଭୋଜି ପାଇଁ ଧରି ଯାଉଛି, ଆଉ ସବୁ ଥଣ୍ଡା ଫଣ୍ଡା କରିବା ପାଇଁ। ଗରମ ତ ହେଉଛି, ଯେ ଗରମ ହେଉଛି କହିହେଉନି, ଅସହ୍ୟ ତାତି ହେଉଛି। ନହେଲେ ଆସୁନାହାନ୍ତି, ଗରମ ତ ଥଣ୍ଡା ଦରକାର ହେଉଛି।
ଇଏ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ରହିଥିଲା। ଆଖୁରସ ଦୋକାନରେ ଯେଉଁଭଳି ଭାବରେ ଭିଡ଼ ଲାଗିଥିଲା ଏବଂ ସେ ପ୍ରତିକ୍ରିୟାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଆଖୁରସ ପିଇଲେ ଭଲ ଲାଗେ, କିନ୍ତୁ ଯଦି ଆଖୁରସରେ ଆପଣ 2ରୁ 3 ଖଣ୍ଡ ଆଇସ୍ ପକାଇ ଦେଉଛନ୍ତି ତାହେଲେ ତାର ମଜା ଟିକେ ନିଆରା, ଟିକେ ଅଧିକ ଆଶ୍ୱସ୍ତି ମିଳେ। କିନ୍ତୁ ଏ ମଜା ବା ଏ ଆଶ୍ୱସ୍ତି ଆପଣଙ୍କ ଜୀବନ ପାଇଁ ଗୋଟେ ବଡ଼ ବିପଦ ଆଣିଦେଉଛି କି? ଏଥିପାଇଁ ଆମେ ଏ ପ୍ରଶ୍ନ ଉଠାଉଛୁ। ନ୍ୟୁଜ୍-7ର ଷ୍ଟିଙ୍ଗ ଅପରେସନରେ 10ଟି ସ୍ଥାନରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି ଯାହା ଦେଖିବା ପରେ ଆପଣଙ୍କୁ ଇଏ ବ୍ୟଥିତ କରିବ, ଆନ୍ଦୋଳିତ ଏଥିପାଇଁ କରିବ, କାରଣ ଏହାର ପ୍ରସ୍ତୁତି ପ୍ରଣାଳୀକୁ ଦେଖିବା ପରେ ଆପଣ ନିହାତି ଭାବରେ ଭାବିବା ପାଇଁ ବା ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ପ୍ରକୃତରେ ଆମେ ପିଉଥିବା ପାନୀୟ ଜଳ ବା ଥଣ୍ଡା ପାନୀୟ ଜଳ ଆମ ପାଇଁ ସୁରକ୍ଷିତ ତ?
ଏ ପ୍ରଶ୍ନ ଆପଣଙ୍କ ମନରେ ସ୍ୱାଭାବିକ ଆସିବ। ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ, ଆମେ ପୁରା ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖିବୁ। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମର ଏ ପ୍ରୟାସ ରହିଛି ଯେ ସତ ସାମ୍ନାକୁ ଆସିବା ଦରକାର। ଯେଉଁ ଥଣ୍ଡା ପାନୀୟ ଆପଣ ପିଉଛନ୍ତି, ପ୍ରକୃତରେ ଏ ଥଣ୍ଡା ପାନୀୟ ଜଳ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର ନା ଅହିତକର, ଆପଣ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଅପରେସନ ଥଣ୍ଡା କା ଫଣ୍ଡା, ଥଣ୍ଡାର ତ ଅନେକ ଫଣ୍ଡା ରହିଛି, କିନ୍ତୁ ଆମେ ଯେଉଁ ଫଣ୍ଡା ଆପଣଙ୍କ ପାଖରେ ରଖିବୁ ସେ ଫଣ୍ଡା ଦେଖିବା ପରେ ଆପଣଙ୍କ ମନରେ ପ୍ରଶ୍ନ ନିହାତି ଭାବରେ ଆସିବ ଯେ ଆପଣ ପିଉଥିବା ପାନୀୟ ଜଳ କେତେ ସୁରକ୍ଷିତ। କାରଣ ଯେଉଁ ପାନୀୟ ଜଳକୁ ଆପଣ ପିଉଛନ୍ତି, ଆଶ୍ୱସ୍ତି ଲାଭ କରୁଛନ୍ତି, ଆପଣଙ୍କର ତୃଷ୍ଣା ମେଣ୍ଟୁଛି, ସେ ତୃଷ୍ଣା ଆପଣଙ୍କ ଜୀବନ ପାଇଁ ବଡ଼ ବିପଦ ସାମ୍ନାକୁ ଆଣୁଛି କି? ଗୋଟେ ବଡ଼ ଖୁଲାସା ବର୍ତ୍ତମାନ ସମୟରେ ଆମେ ସାମ୍ନାକୁ ଆଣିବୁ। ଯେଉଁ କଳରେ ବା ଯେଉଁ କମ୍ପାନୀରେ ବା ଯେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ବରଫ ପ୍ରସ୍ତୁତ କରାଯାଉଛି, ସେ ବରଫ କେତେ ସୁରକ୍ଷିତ, ତାର ପୁରା ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖିବା ପାଇଁ ଯାଉଛୁ। ବର୍ତ୍ତମାନ ସମୟରେ ସେଇ ଷ୍ଟିଙ୍ଗ ଅପରେସନକୁ ଆମେ ଆପଣଙ୍କ ପାଖରେ ରଖିବୁ ଯେ ଏ ଷ୍ଟିଙ୍ଗ ଅପରେସନ୍ ହିଁ ଆପଣ ଦେଖିବା ପରେ ଜାଣିପାରିବେ ଆପଣଙ୍କ ଜୀବନ ପାଇଁ କେତେ ବଡ଼ ବିପଦ ଆଣୁଛନ୍ତି ଆପଣ ଯେତେବେଳେ ଥଣ୍ଡା ପାନୀୟ ପିଉଛନ୍ତି ଏବଂ ଆଶ୍ୱସ୍ତି ଲାଭ କରୁଛନ୍ତି। ଚାଲନ୍ତୁ ସେଇ ଦୃଶ୍ୟକୁ ଦେଖିବା ଯାହା ନ୍ୟୁଜ୍-7ର ଷ୍ଟିଙ୍ଗ ଅପରେସନରେ କଏଦ ହୋଇଛି। ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ସାମ୍ନାକୁ ଆସିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ ଇଏ ହେଉଛି ବରଫ ପ୍ରସ୍ତୁତିର ପ୍ରଣାଳୀ। କିଭଳି ଭାବରେ ଜଣେ ବ୍ୟକ୍ତି ଚପଲ ପିନ୍ଧିଛନ୍ତି ଏବଂ ବାରମ୍ବାର ଯେଉଁ ବରଫ ପ୍ରସ୍ତୁତ ଜାଗା ରଖାଯାଇଛି ତା ଉପରେ ଗୋଡ଼କୁ ମାରୁଛନ୍ତି ବା ଗୋଇଠା ମାରି ଚାଲିଛନ୍ତି। ଚପଲ ପିନ୍ଧିଛନ୍ତି ଏବଂ ସେଠି ସେ ଗୋଡ଼ ମାରି ଚାଲିଛନ୍ତି। ଏଥିରୁ ହିଁ ଆପଣ ଅନୁଭବ କରନ୍ତୁ ବା ଅନୁମାନ ବି କରନ୍ତୁ ଆପଣ ପିଉଥିବା ପାନୀୟ ଜଳ, ଥଣ୍ଡା ପାନୀୟ କେତେ ସୁରକ୍ଷିତ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ବରଫକୁ ସେ ବାକ୍ସରୁ ବାହାର କରିବା ପାଇଁ ପାଣି ବ୍ୟବହାର କରାଯାଉଛି, ସେ ପାଣିକୁ ଟିକେ ଭଲ ଭାବେ ଆପଣ ଦେଖନ୍ତୁ। ବାରମ୍ବାର ଯେଉଁ ପାଣିରେ ବୁଡ଼ା ଯାଇ ବାହାର କରାଯାଉଛି ବରଫକୁ, ସେ ପାନୀୟ ଜଳ ବା ସେ ପାଣି କେତେ କଳୁଷିତ ଅଛି, କେତେ କିଭଳି ଭାବରେ ସେ ପାଣି ରହିଛି। କାରଣ ବର୍ତ୍ତମାନ ସମୟରେ ଗୋଳିଆ ପାଣିର କଥା କୁହାଯାଉଛି। ଆପଣ ଟିକେ ଏ ପ୍ରୋସେସକୁ ଦେଖନ୍ତୁ, ଯେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ବରଫ ପ୍ରସ୍ତୁତ କରାଯାଉଛି ସେ ସ୍ଥାନର ପୁରା ଚିତ୍ର କିଭଳି ଭାବରେ ରହିଛି, କେତେ ଅସ୍ୱାସ୍ଥ୍ୟକର ପରିବେଶରେ ଏ ବରଫ ପ୍ରସ୍ତୁତ କରାଯାଉଛି ଏବଂ ଏ ବରଫ ସାମ୍ନାକୁ ଆସିବା ପରେ ବା ଏ ବରଫ ଯେତେବେଳେ ଜଣେ ବ୍ୟବସାୟୀ କିଣି ଆପଣଙ୍କ ଥଣ୍ଡା ପାନୀୟ ଜଳରେ ପକାଉଛନ୍ତି, ଯେଉଁ ଥଣ୍ଡା ପାନୀୟ ପିଇବା ପରେ ଆପଣ ଆଶ୍ୱସ୍ତି ଲାଭ କରୁଛନ୍ତି, ତାହା ଆପଣଙ୍କ ପାଇଁ ବିପଦ ଆଣୁନି ତ? ଇଏ ପ୍ରଶ୍ନ ନିହାତି ଭାବରେ ଆପଣଙ୍କ ମନକୁ ଆନ୍ଦୋଳିତ କରିବ। କାରଣ ପୁରା ପ୍ରୋସେସର ଆପଣ ଚିତ୍ର ଦେଖନ୍ତୁ, ଯେଉଁ ବ୍ୟକ୍ତି ଜଣକ ବର୍ତ୍ତମାନ ସମୟରେ ବରଫ ପ୍ରସ୍ତୁତ କରୁଛନ୍ତି ସେ ସ୍ଥାନରେ ସେ ଚପଲ ପିନ୍ଧି କିଭଳି ଭାବରେ ବରଫ ଉପରେ ଲଗାତାର ଚାଲୁଛନ୍ତି, ପାଣି ଢାଳୁଛନ୍ତି। ଆପଣ ଟିକେ ଭଲ ଭାବରେ ଏ ଚିତ୍ରକୁ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କ ମନକୁ ଏ ଚିତ୍ର ଆନ୍ଦୋଳିତ କରିବ। କାରଣ ଯେଉଁ ସ୍ଥାନରେ ବରଫକୁ କଟାଯାଉଛି, ଲୋକମାନେ ବରଫକୁ ନେଉଛନ୍ତି, ବାରମ୍ବାର ଦେଖନ୍ତୁ ତାଙ୍କ ହାତରୁ ବରଫ ଖସି ଯାଉଛି, ତାହା ତଳେ ପଡୁଛି, ପୁଣି ଥରେ ସେ ବରଫକୁ ଉଠେଇ ସେ ନେଇ ଯାଉଛନ୍ତି। କିନ୍ତୁ ଯେଭଳି ଭାବରେ ଅସ୍ୱାସ୍ଥ୍ୟକର ପରିବେଶରୁ ସେ ସ୍ଥାନରୁ ବରଫ ଆଣୁଛନ୍ତି, ଆପଣ ପିଇବା ପରେ ବା ଆପଣ ଏହାକୁ ବ୍ୟବହାର କରିସାରିବା ପରେ ଏହା ଆପଣଙ୍କ ପାଇଁ କେତେ ହିତକର, ଆପଣ ନିହାତି ଭାବରେ ଆପଣଙ୍କ ମନକୁ ପ୍ରଶ୍ନ ସାମ୍ନାକୁ ଆସୁଥିବ। କିନ୍ତୁ ଆମର ଦେଖେଇବାର ଇଏ ଗୋଟିଏ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ସମୟରେ ପ୍ରଚଣ୍ଡ ରୌଦ୍ରତାପ ରହିଛି ଏବଂ ଖରାରୁ ବାହାରିବା ଲୋକଙ୍କ ପାଇଁ କଷ୍ଟସାଧ୍ୟ ହେଉଛି। ଏଭଳି କଷ୍ଟସାଧ୍ୟକୁ ସେମାନେ ଦୂର କରିବା ପାଇଁ ଥଣ୍ଡା ପାନୀୟ ଜଳର ଆଶ୍ରୟ ନେଉଛନ୍ତି ବା ନିଜର ତୃଷ୍ଣା ମେଣ୍ଟାଇବା ପାଇଁ ବିଭିନ୍ନ ଲସି ଦୋକାନ, ଜୁସ୍ ଦୋକାନରେ ଭିଡ଼ ଲଗାଉଛନ୍ତି। କିନ୍ତୁ ଯେଉଁ ଲସି ଆପଣ ପିଉଛନ୍ତି ବା ଯେଉଁ ଲସି ତିଆରି କରିବା ପାଇଁ, ଯେଉଁ ଆଖୁରସ ତିଆରି କରିବା ପାଇଁ ବର୍ତ୍ତମାନ ସମୟରେ ବରଫର ବ୍ୟବହାର କରାଯାଉଛି, ବରଫର ସାହାଯ୍ୟ ନିଆଯାଉଛି, ଯେଉଁ ବରଫକୁ ବା ଯେଉଁ ବରଫର ଖଣ୍ଡକୁ ପିଇବା ପରେ ଆପଣଙ୍କୁ ଆଶ୍ୱସ୍ତି ଲାଭ ହେଉଛି, ଆପଣଙ୍କ ତୃଷ୍ଣା ମେଣ୍ଟୁଛି, ସେ ବରଫ ଆପଣଙ୍କ ପାଇଁ ସୁରକ୍ଷିତ ତ? ସେଥିପାଇଁ ଆମେ ଏ ପ୍ରଶ୍ନ ଉଠାଉଛୁ, ସେଥିପାଇଁ ଏ ଭିଜୁଆଲ ଆମେ ଆପଣଙ୍କ ପାଖରେ ରଖୁଛୁ। ଆପଣ ପିଉଥିବା ଥଣ୍ଡା ପାନୀୟ କେତେ ସୁରକ୍ଷିତ? ଇଏ ହେଉଛି ପ୍ରକୃତରେ ଥଣ୍ଡାର ଫଣ୍ଡା। ବର୍ତ୍ତମାନ ସମୟରେ ଦେଖନ୍ତୁ କିଭଳି ଭାବରେ ଜଣେ ବ୍ୟକ୍ତି ଏହି ବରଫକୁ ଖଣ୍ଡ ଖଣ୍ଡ କରୁଛନ୍ତି, କିନ୍ତୁ ତାଙ୍କର ପାଦରେ ଦେଖନ୍ତୁ କିଭଳି ଚପଲ ରହିଛି। କାରଣ ଆପଣ ଜାଣିଥିବେ, ଯେତେବେଳେ କୌଣସି ଖାଦ୍ୟ ପଦାର୍ଥ ବା କୌଣସି ଖାଦ୍ୟ ପ୍ରସ୍ତୁତି କରାଯାଏ, ସେତେବେଳେ ବିଭିନ୍ନ ପ୍ରକାର ସତର୍କତା ଅବଲମ୍ବନ କରାଯାଏ, ବିଭିନ୍ନ ପ୍ରକାର ନିୟମ ରହିଛି। ସେ ନିୟମ ଭିତରେ ରହି ଆପଣ ଏ ସମସ୍ତ ଖାଦ୍ୟ ପ୍ରସ୍ତୁତ କରିବେ। କିନ୍ତୁ ଏଠି ନା ଗ୍ଲୋଭ୍ସ ବ୍ୟବହାର କରାଯାଉଛି, ନା ଏ ଜାଗାରେ ପରିଷ୍କାର ପରିଚ୍ଛନ୍ନତା ରହିଛି। କିନ୍ତୁ ଏ ଜାଗାରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି ଯାହା ଆପଣଙ୍କୁ ନିହାତି ଭାବରେ ବ୍ୟଥିତ କରିବ। କାରଣ ଯେଉଁ ବଡ଼ ବଡ଼ ବରଫ ଖଣ୍ଡକୁ ଆପଣ ଲସିରେ ପକାଇ ଦେଉଛନ୍ତି, ଆପଣଙ୍କ ପାନୀୟ ଜୁସ୍ରେ ପକାଇ ଦେଉଛନ୍ତି, ତାହା ଆପଣଙ୍କ ପାଇଁ ଆପଣଙ୍କ ଜାଣତରେ ହେଉ ବା ଅଜାଣତରେ ହେଉ ଆପଣଙ୍କ ପାଇଁ କେତେ ବଡ଼ ବିପଦ ଆଣି ଦେଉଛି, ତାହା ଆପଣ ନିଜେ ଏଇ ଭିଜୁଆଲ ଦେଖିବା ପରେ ଅନୁମାନ କରିପାରୁଥିବେ। ଇଏ ଗୋଟିଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, କିନ୍ତୁ ଭୁବନେଶ୍ୱରରୁ ଆରମ୍ଭ କରି ରାଜ୍ୟର 10ଟି ଜିଲ୍ଲାରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି ଯାହା ଆପଣଙ୍କୁ ନିହାତି ଭାବରେ ବ୍ୟଥିତ କରିବ। କାରଣ ଇଏ ମାତ୍ର ଛୋଟିଆ ଝଲକ ଥିଲା, ଆଗକୁ ଆହୁରି ସାଂଘାତିକ ଝଲକ ଆପଣ ଦେଖିପାରିବେ ଏବଂ ସେ ସ୍ଥାନର ପ୍ରତିନିଧିମାନେ ଆମ ସହିତ ରହିବେ ଯେ ବାସ୍ତବରେ ବରଫ ତିଆରି କଳରେ ଚାଲିଛି କ'ଣ, ପ୍ରସ୍ତୁତି କିଭଳି ଭାବରେ ହୋଇଛି। ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ, ଆମେ ପୁରା ଖୁଲାସା ଆପଣଙ୍କ ପାଖରେ ରଖିବୁ। ଭୁବନେଶ୍ୱରରୁ ଆରମ୍ଭ କରି ବୌଦ୍ଧ ପର୍ଯ୍ୟନ୍ତ ରାଜ୍ୟର 10ଟି ଜିଲ୍ଲାର ଚିତ୍ର ଆମେ ଆପଣଙ୍କ ପାଖରେ ରଖିବୁ। ଯେଉଁ ଭିଜୁଆଲ ସାମ୍ନାକୁ ଆସିବା ପରେ ବା ଯେଉଁ ଦୃଶ୍ୟକୁ ଦେଖିବା ପରେ ଆପଣଙ୍କ ମନରେ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସିବ, ଆପଣ ପିଉଥିବା ସରବତ କେତେ ସୁରକ୍ଷିତ? ପ୍ରକୃତରେ ଏ ଅପରେସନ ଥଣ୍ଡା କା ଫଣ୍ଡାର ପୁରା ଫଣ୍ଡା କ'ଣ? ତେବେ ଚାଲନ୍ତୁ ସେଇ ଭିଜୁଆଲକୁ ଦେଖିବା, ଯେଉଁ ଭିଜୁଆଲକୁ ଦେଖିବା ପରେ ଆପଣଙ୍କ ମନକୁ ହଜାରେ ପ୍ରଶ୍ନ ଏବଂ ଆନ୍ଦୋଳିତ ମଧ୍ୟ ଏ ପ୍ରଶ୍ନ କରିବ। ତେବେ ସିଧାସଳଖ ବାଲେଶ୍ୱର ଚାଲନ୍ତୁ ଯିବା, କାରଣ ବାଲେଶ୍ୱର ସମୁଦ୍ରକୂଳିଆ ବାଲେଶ୍ୱର ଜିଲ୍ଲାରେ ମାଛ ଚିଙ୍ଗୁଡ଼ିକୁ କିଭଳି ଭାବରେ ଫ୍ରେଶ୍ ରଖିବା ପାଇଁ ବ୍ୟବହାର କରାଯାଏ, ବର୍ତ୍ତମାନ ସମୟରେ ଆମେ ଟିକେ ସେଇ ଭିଜୁଆଲ ଦେଖେଇ ଦେଉଛୁ। ବାଲେଶ୍ୱରରେ ଯେଉଁଠି ପ୍ରସ୍ତୁତ କରାଯାଉଛି ବରଫ କଳ, ବରଫ ପ୍ରସ୍ତୁତ କରାଯାଉଛି, ଦେଖନ୍ତୁ ଏଠି ମଧ୍ୟ ସେଇ ସମାନ ଚିତ୍ର। ଗୋଳିଆ ପାଣିରେ ଆଇସ୍ କେନ୍, ଅର୍ଥାତ୍ ଯେଉଁ ଆଇସ୍ କେନ୍କୁ ବାହାର କରାଯାଉଛି ଆଇସ୍, ସେଠି କିଭଳି ଭାବରେ ଚିତ୍ର ରହିଛି। ଆଇସ୍ କେନ୍କୁ ଗୋଡ଼ ମାରୁଛନ୍ତି ଜଣେ ବ୍ୟକ୍ତି। ଆପଣ ପିଉଥିବା ବରଫକୁ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି ତାର ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ରଖିଛୁ। ଇଏ ହେଉଛି ବାଲେଶ୍ୱରର ଚିତ୍ର, କାରଣ ଇଏ ବାଲେଶ୍ୱରରେ ତିଆରି ହେଉଛି ବା ବାଲେଶ୍ୱରର ଏକ ବରଫ କଳରେ ବରଫ ପ୍ରସ୍ତୁତ କରାଯିବାର ପ୍ରଣାଳୀ ଆମେ ଆପଣଙ୍କ ପାଖରେ ରଖୁଛୁ। ଗୋଳିଆ ପାଣିରେ ଆଇସ୍ କେନ୍ ଭର୍ତ୍ତି କରାଯାଇଛି। ଏଇ ଆଇସ୍ କେନ୍କୁ କିଭଳି ଭାବରେ ସେ ସ୍ଥାନରେ ଗୋଳିଆ ପାଣିରେ ଭର୍ତ୍ତି କରି ତା ଭିତରୁ ବରଫ କଢ଼ାଯାଉଛି ତାର ପୁରା ଚିତ୍ର ଆପଣ ଦେଖନ୍ତୁ। ବାହାରେ କାଦୁଅ ପଚ ପଚର ସ୍ଥିତ ଦେଖିବାକୁ ମିଳୁଛି, କାରଣ ଇଏ ବାଲେଶ୍ୱର ଚିତ୍ର। ଆପଣ ଜାଣିଥିବେ ଯେ ସମୁଦ୍ରକୂଳିଆ ବାଲେଶ୍ୱର ଜିଲ୍ଲାରେ ମାଛ ଚିଙ୍ଗୁଡ଼ିକୁ ଫ୍ରେଶ୍ ରଖିବା ପାଇଁ ବହୁ ପରିମାଣରେ ସେମାନେ ବରଫ ବ୍ୟବହାର କରିଥାନ୍ତି। ଆଉ ଚାହିଦାକୁ ନଜର ରଖି ସହରରେ ଥିବା ବରଫ କଳଗୁଡ଼ିକ ମଧ୍ୟ ତାଙ୍କୁ ବରଫ ଯୋଗାଇଥାନ୍ତି, ଅର୍ଥାତ୍ ସେମାନଙ୍କ ହାତକୁ ମଧ୍ୟ ଫୁର୍ସତ ନାହିଁ। ଏବେ ଯେତେବେଳେ ଖରା ଗରମ ବଢ଼ୁଛି ଆଉ ସହରରେ ଥଣ୍ଡା ପାନୀୟର ବେପାର ବି ବଢ଼ୁଛି, ତେଣୁ ଏସବୁ ବରଫ ଖଣ୍ଡ ଗୁଡ଼ିକୁ ଦୋକାନୀମାନେ ବି କିଣି ନେଉଛନ୍ତି। କେହି ଟିକେ ବି ଚିନ୍ତା କରୁନାହାନ୍ତି ଯେ ଲୋକଙ୍କ ପାଇଁ ଥଣ୍ଡା ପାନୀୟ ପ୍ରସ୍ତୁତରେ ଏମାନେ ଯେଉଁ ବରଫ ବ୍ୟବହାର କରୁଛନ୍ତି ତାହା କେଉଁ ପାଣିରେ ଆଉ କେଉଁ ପରିବେଶରେ ପ୍ରସ୍ତୁତ ହେଉଛି, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଇଏ ଭିଜୁଆଲ ହିଁ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଉଠାଉଥିବ ଏବଂ ଆପଣଙ୍କ ମନକୁ ଆନ୍ଦୋଳିତ କରୁଥିବ। ତେବେ ବାସ୍ତବ ଚିତ୍ର କ'ଣ, କାହିଁକି ଏଭଳି ପ୍ରସ୍ତୁତି ପ୍ରଣାଳୀ କରାଯାଉଛି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ବର୍ତ୍ତମାନ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ସର୍ବେଶ୍ୱର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ପ୍ରଚେଷ୍ଟା କରିଛୁ ଯେ ଯେଉଁ ଥଣ୍ଡା ପାନୀୟ ପିଇ ଲୋକମାନେ ଆଶ୍ୱସ୍ତି ଅନୁଭବ କରୁଛନ୍ତି, ପ୍ରକୃତରେ ଏହା ତାଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର ନା ଅହିତକର ତାଙ୍କୁ ଜଣାଇବା ପାଇଁ। ଏଥିରୁ କିନ୍ତୁ ବର୍ତ୍ତମାନ ସମୟରେ ଯେତିକି ଭିଜୁଆଲ ସାମ୍ନାକୁ ଆସିଛି, ଗୋଟିଏ କଥା ସ୍ପଷ୍ଟ ଯେ ପାଣି ପିଇବା ପରେ, ଥଣ୍ଡା ପାନୀୟ ପିଇବା ପରେ ଆଶ୍ୱସ୍ତି ନୁହଁ, ଅହିତକର ପରିସ୍ଥିତି ସୃଷ୍ଟି ହେଉଛି ଶରୀର ପାଇଁ।
ଦେଖନ୍ତୁ ନଳିନୀ, ଆମର କଥାରେ ଅଛି, ଯା ନ ଦେଖିଛୁ ଦୁଇ ନୟନେ ପରତେ ନ ଯିବୁ ଗୁରୁ ବଚନେ।
ଡେଫିନାଇଟ
ଯେଉଁ ବରଫ ଆମେ ଖାଉଛନ୍ତି, ଆପଣ କହିଲେ ଲସି ହଉ କି ଆଖୁ ରସ ହଉ କି ଫ୍ରୁଟ୍ ଜୁସ୍ କଥା କୁହନ୍ତୁ କି ହୋଟେଲରେ ଯେଉଁ ଥଣ୍ଡା ପାଣି ମଧ୍ୟାହ୍ନ ସମୟରେ ଯେଉଁ ହୋଟେଲକୁ ଯାଉଛନ୍ତି ଖାଇବା ପାଇଁ, ସେମାନେ ମଧ୍ୟ ଥଣ୍ଡା ପାଣି ପରସି ଦେଉଛନ୍ତି। ସେ ଯେଉଁ ବରଫଟା କିଭଳି ଭାବରେ ତିଆରି ହେଉଛି ଆପଣ ଆମେ ଟିଭି ସ୍କ୍ରିନ୍ରେ ଆମେ ଦେଖାଉଛନ୍ତି, ଲୋକମାନେ ନିଜେ ଦେଖୁଛନ୍ତି ଯେ କେଉଁ ଭଳିଆ ମାନେ ବରଫ କ୍ୟାନ୍ ଆସି ମାନେ କେଉଁ ପାଣିରେ ବୁଡ଼ଉଛନ୍ତି, ତାପରେ ସେ ପାଣିରୁ ବରଫଟାକୁ କ୍ୟାନ୍ ଠାରୁ ଅଲଗା କରୁଛି ଆଉ ମାର୍କେଟକୁ ଆସୁଛି। ଆମେ ବରଫ ଫ୍ୟାକ୍ଟ୍ରିର ମାଲିକଙ୍କ ସହିତ ଆମେ କଥା ହେଇଥିଲୁ, ଏଭଳି ଭାବରେ ଦୂଷିତକର ଭାବରେ କାହିଁକି ବରଫ ପ୍ରସ୍ତୁତ କରୁଛନ୍ତି। ସେ ରୋକଠୋକ ଭାବେ କହିଲେ, ଆମେ ଯେଉଁ ବରଫ ପ୍ରସ୍ତୁତ କରୁଛୁ ଲୋକଙ୍କ ଖାଇବା ପାଇଁ ଆମେ ପ୍ରସ୍ତୁତ କରୁନାହୁଁ, ଆମେ ମାଛ ଆଉ ଚିଙ୍ଗୁଡ଼ି ମାନେ ପ୍ରିଜର୍ଭେସନ୍ ପାଇଁ ବା ସେମାନେ ଏକ୍ସପୋର୍ଟ କରିବା ପାଇଁ ବା ଦୀର୍ଘ ଦିନ ସାଇତି ରଖିବା ପାଇଁ ଆମେ ବରଫ ପ୍ରସ୍ତୁତ କରୁଛୁ, ଆମେ ଲୋକଙ୍କ ଖାଇବା ପାଇଁ ନୁହେଁ। ଏପରି ଆମେ କୌଣସି ଜାଗାରେ ଆମେ ଲେଖିନାହୁଁ ଯେ ଏ ବରଫ ଖାଦ୍ୟ ପାଇଁ ଉପଯୋଗୀ ବୋଲି, ଆମେ ସେ କୌଣସି ଜାଗାରେ ଆମେ ଲେଖୁନାହୁଁ। କିନ୍ତୁ ଏ ଯେଉଁ ମାର୍କେଟରେ ଯେଉଁମାନେ ଫଳ ରସ ବିକୁଛନ୍ତି କି ଆଖୁ ରସ ବିକୁଛନ୍ତି କି ଲସି ବିକ୍ରି କରୁଛନ୍ତି, ସେ ଦୋକାନକୁ କେବେ ଫୁଡ୍ ଇନ୍ସପେକ୍ଟରଙ୍କ ପାଦ ପଡ଼ିଛି କି? କେବେ ଫୁଡ୍ ଇନ୍ସପେକ୍ଟର ତାଙ୍କୁ ତାଗିଦ କରିଛନ୍ତି କି ଯେ ଏ ବରଫ ଏଥିରେ ମିଶନ୍ତୁ ନାହିଁ? ତ ତାଙ୍କୁ ଯେହେତୁ କେହି କହିନାହାନ୍ତି, ତାଙ୍କର ବି କିଛି ଭୁଲ ନାହିଁ। ତେଣୁ ଯେଉଁ ବରଫ ମାନେ ଖାଦ୍ୟ ଉପଯୋଗୀ, କେଉଁ ବରଫ ଖାଦ୍ୟ ଉପଯୋଗୀ ନୁହେଁ। ଆମେ ଯେଉଁ ମାଛ ମାନେ ଯେଉଁ ବରଫ କଳର ଆମେ ଚିତ୍ର ଦେଖେଇଛୁ, କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ସମୁଦ୍ର ଉପକୂଳ କଥା ଯଦି ଆମେ ନଳିନୀ କହିବା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଯେଉଁଗୁଡ଼ା ସମୁଦ୍ରକୁ ଲାଗିଛି, ମାନେ ଗଞ୍ଜାମ କଥା ଯଦି କହିବା, ଏସବୁ ଜିଲ୍ଲାମାନଙ୍କରେ ମାନେ ଅଧିକ ସଂଖ୍ୟାରେ ବରଫ କାରଖାନା ରହିଛି ମାନେ ପଶ୍ଚିମ ଓଡ଼ିଶା ତୁଳନାରେ ବା ମାନେ କେନ୍ଦ୍ର ଓଡ଼ିଶା ତୁଳନାରେ ଇଏ ଉପକୂଳ ଅଞ୍ଚଳ ଅଧିକ ଥାଏ।
ହୁଁ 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 ନିହାତି
ମାନେ ଏମାନଙ୍କ ଟାର୍ଗେଟ୍ ହେଉଛି ମାଛ, ଯେଉଁମାନେ ମାଛ ସପ୍ଲାଏ କରୁଛନ୍ତି ବା ସମୁଦ୍ର ଭିତରକୁ ଯେଉଁମାନେ ମାଛ ମାରିବାକୁ ଯାଉଛନ୍ତି, ସେମାନେ ବିପୁଳ ପରିମାଣରେ ବରଫ ସାଥିରେ ନେଇକି ଯାଆନ୍ତି। ସେ ଟ୍ରଲର ବା ଲଞ୍ଚ କୁହନ୍ତୁ, ସେମାନେ ନେଇଯାଆନ୍ତି। ମାସେ ଦେଢ଼ ମାସ ପର୍ଯ୍ୟନ୍ତ ସେମାନେ ମାଛକୁ କେମିତି ପ୍ରିଜର୍ଭେସନ୍ କରି ରଖିପାରିବେ ସେଭଳିଆ ବ୍ୟବସ୍ଥା ସେମାନେ କରିଥାନ୍ତି। ତେଣୁ ବରଫର ଚାହିଦା ଏଥିପାଇଁ ଅଧିକ ରହିଥାଏ। କିନ୍ତୁ ବର୍ତ୍ତମାନ ଯଦି କହିବା, ସମୁଦ୍ର ଭିତରେ ମାଛ ମାରିବା ପାଇଁ ବର୍ତ୍ତମାନ ଅଙ୍କୁଶ ଲାଗିଛି, କିନ୍ତୁ ବରଫ କାରଖାନା ବନ୍ଦ ନାହିଁ। କାହିଁକିନା ଗରମ ସମୟରେ ଯେଉଁଟା ଆପଣ କହିଲେ ବରଫର ଚାହିଦା ଅଧିକ ରହିଛି। ତେଣୁ ସେ ଜାଗାରେ ମାନେ ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିପାରେ, କାରଣ ଏଟା ତ ବରଫ ହେଇଯାଉଛି, ମାନେ 0 ଡିଗ୍ରୀ ମାଇନସ୍କୁ ଆସିଲା ପରେ ତ ବରଫ ହେଉଛି, ତେଣୁ ଜୀବାଣୁ ମରିଯାଉଥିବେ। କିନ୍ତୁ ନା, ଭୁଲ। ଇ କୋଲି, କାଲିଫର୍ମ ଭଳି ଅନେକ ବ୍ୟାକ୍ଟେରିଆ ଯେଉଁଟାକି ସେଥିରେ ରହେ, ମାନେ ଯେଉଁ ବରଫ ମାନେ ମାଛ ମାରିବା ପାଇଁ ଯେଉଁ ବରଫ ପ୍ରସ୍ତୁତ କରାଯାଉଛି, ସେ ବରଫ ଭିତରେ ଏମିତି ବ୍ୟାକ୍ଟେରିଆ ସବୁ ରହେ, ଯାହାକି ମାନେ ଛୋଟ ପିଲାମାନେ ଯଦି ଆମେ କହିବା 10ରୁ 12 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଯଦି ସେଇ ମାନେ ବରଫକୁ ଖାଇବେ ବା ସେଇ ଆଖୁ ରସକୁ ପିଇବା, ଲସି ଯଦି ପିଇବେ, ଯଦି ଇ କୋଲି ବ୍ୟାକ୍ଟେରିଆ ଥାଏ, ତାହେଲେ ତାଙ୍କ ମାନେ ପେଟରେ କୁର୍ମି ରୋଗ ସୃଷ୍ଟି କରିବେ, ଯେଉଁଟାକି ଏଇଟା ମାନେ ଲ୍ୟାବୋରେଟୋରୀ ଟେଷ୍ଟ ରିପୋର୍ଟ ଯେଉଁଟାକି ମୁମ୍ବାଇରେ 2017 ମସିହାରେ ଏଟା ଅଲରେଡ଼ି ଡିଟେକ୍ଟ ହେଇସାରିଛି, ତାଙ୍କର ମଧ୍ୟ ଅଙ୍କୁଶ ଲାଗିଛି। ତେଣୁ ଆମର ମ୍ୟୁନିସିପାଲିଟି କଥା କହିପାରିବା ବା ଯେଉଁଟା ଫୁଡ୍ ଇନ୍ସପେକ୍ଟରଙ୍କ କଥା କହିପାରିବା, ଏମାନେ ଏଠୁ ଅଙ୍କୁଶ ଲଗାଇବା ଦରକାର। ଯେଉଁ ମାନେ ଏମାନେ ମାନେ ଏଇ ବରଫ ଖାଆନ୍ତୁ ନାହିଁ, ଲୋକଙ୍କ ଭିତରେ ସଚେତନତା ବୃଦ୍ଧି କରିବା ଦରକାର। ଦେଖନ୍ତୁ, ଆମେ ଯେଉଁ ଘରେ ଯେଉଁ ମାନେ ଫ୍ରିଜର ରଖିଛନ୍ତି ବା ଫ୍ରିଜ୍ ରଖିଛନ୍ତି, ଡିପ୍ ଫ୍ରିଜର ରଖିଛନ୍ତି, ସେଠି ଯେଉଁ ଡିପ୍ ଫ୍ରିଜରରେ ଯେଉଁ ବରଫ ହେଉଛି, ଆମେ ଆମ ଘରରେ ଥିବା ଫିଲ୍ଟରରେ ଆମେ ଫିଲ୍ଟ୍ରେସନ୍ ପାଣି ଆମେ ଫ୍ରିଜ୍ ଭିତରେ ପୁରଉଛନ୍ତି, ତାପରେ ସେଟା ବରଫ ହେଉଛି। ବର୍ତ୍ତମାନ କଥା ଉଠୁଛି, ବରଫ ଫ୍ୟାକ୍ଟ୍ରି ଭିତରେ ଯେଉଁ ବରଫ ତିଆରି ହେଉଛି, ସେ ବରଫ ଗୁଡ଼ାକ ସେ ଯେଉଁ ପାଣି ଗୁଡ଼ାକ ଫିଲ୍ଟ୍ରେସନ୍ ହେଉଛି କି? ସମ୍ଭବ ନୁହେଁ। ଆପଣ ଦେଖୁଥିବେ ଚିତ୍ର, ଗୋଟେ ଗୋଟେ ବରଫ କାରଖାନାରେ କେତେ କ୍ୟାନ୍ ରହିଛି, କେତେ ଲିଟରର ପାଣି ଆବଶ୍ୟକ ପଡ଼ୁଛି ପ୍ରତ୍ୟେକ ଦିନ, ଫିଲ୍ଟ୍ରେସନ୍ କରିବା ସମ୍ଭବ ନୁହେଁ। ତାପରେ ବରଫ ମାଲିକ ରୋକଠୋକ ଭାବେ କହୁଛନ୍ତି, ଏ ବରଫ ଆମେ ଲୋକଙ୍କ ଖାଇବା ପାଇଁ ପ୍ରସ୍ତୁତ କରୁନାହୁଁ। ତେଣୁ ତାଙ୍କର ଆଉ କିଛି ଭୁଲ ନାହିଁ, ତାଙ୍କ ଉପରେ କୌଣସି ଆକ୍ସନ୍ ବି ନିଆଯାଇପାରିବ ନାହିଁ, କାରଣ ସେମାନେ ଲାଇସେନ୍ସ ପାଇଛନ୍ତି ମାଛ ଚିଙ୍ଗୁଡ଼ି ମାନେ ସୁରକ୍ଷା ପାଇଁ ବା ପ୍ରିଜର୍ଭେସନ୍ କରିବା ପାଇଁ ବରଫ ପ୍ରସ୍ତୁତ କରିବେ। ତେଣୁ ତାଙ୍କ ଉପରେ କିଛି ଅଙ୍କୁଶ ଲାଗିପାରିବ ନାହିଁ। ବର୍ତ୍ତମାନ ଯେଉଁମାନେ ଯେଉଁ ଲସି ଦୋକାନୀଟି ବା ଯେଉଁ ଆଖୁ ରସ ଦୋକାନୀଟି ବା ଯେ ୱାଟର ମିଲନର ଯେ ବିକ୍ରି କରୁଛି ବା ଫ୍ରୁଟ୍ ସାଲାଡ଼ ଯେ ବିକ୍ରି କରୁଛି, ଫ୍ରୁଟ୍ ଜୁସ୍ ଯେ ବିକ୍ରି କରୁଛି, ତାଙ୍କୁ ଏ ବିଷୟରେ କୌଣସି ଲୋକ କିଛି ସଚେତନ ଦେଇନାହାନ୍ତି କି ଅଙ୍କୁଶ ଦେଇନାହାନ୍ତି କି ନୋଟିସ୍ ଦେଇନାହାନ୍ତି ଯେ ଏଇ ବରଫ ମାଛ ପାଇଁ ତିଆରି ହେଉଥିବା ବରଫକୁ ଲୋକଙ୍କୁ ଖାଇବା ପାଇଁ ଦିଅନ୍ତୁ ନାହିଁ। ତେଣୁ ସେ ବର୍ତ୍ତମାନ ଗୋଟେ ସଚେତନତାର ସମୟ ଆସିଯାଇଛି। ତାଙ୍କୁ ଯଦି ଥରେ ଦିଆଯିବ, ନୋଟିସ୍ ଦିଆଯିବ, ତେଣୁ ସେମାନେ ଘରେ ପ୍ରସ୍ତୁତ କରି ବରଫ ଆଣିପାରିବେ, ବରଫ ଫ୍ୟାକ୍ଟ୍ରିରୁ ବରଫ ଆଣିବେ ନାହିଁ। ତେଣୁ ସେଇ ଅନୁସାରେ ସେମାନେ ବରଫର ପରିମାଣ ମଧ୍ୟ କମେଇ ଦେବେ। ସାଧାରଣତଃ ଆଖୁ ରସ ଯେଉଁମାନେ ବିକ୍ରି କରନ୍ତି, ସେମାନେ ଯେତେ ବରଫ ଅଧିକ ଦେଇଦେବେ, ତାଙ୍କର ଅଧିକ ପରିମାଣରେ ଲାଭ ହେବ। ଆଉ ମାନେ ପୁରା ପ୍ରାଣ ଖରାରେ ଆସୁଥିବା ଗ୍ରାହକ ଜଣକ କିଛି ବୁଝିପାରେନି, ପାଟିକୁ ଟିକେ ଥଣ୍ଡା ଲାଗେ, ସୁଆଦିଆ ଲାଗେ, ସେଥିପାଇଁ ସେ ବରଫ ପିଇଦିଏ। ତେଣୁ ଏଟା ଗୋଟେ ବର୍ତ୍ତମାନ ପରିବର୍ତ୍ତନ ଆସିବା ଦରକାର ଆଉ ଲୋକଙ୍କ ଭିତରେ ସଚେତନତା ଆସିବା ଦରକାର।
ନିହାତି ଭାବରେ ସର୍ବେଶ୍ୱର, ଇଏ ହିଁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମୟରେ ଯେ ଆପଣଙ୍କ ଜାଣତରେ ଅଜାଣତରେ ଆପଣ ପିଉଥିବା ପାନୀୟ ଜଳ ଆପଣଙ୍କ ପାଇଁ କେତେ ସୁରକ୍ଷିତ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଏ ପ୍ରଶ୍ନ ଆପଣଙ୍କୁ ନିହାତି ଭାବରେ ଆନ୍ଦୋଳିତ କରୁଥିବ ଯେ ଏ ସ୍ଥିତି ଉପୁଜିବା ପଛର କାରଣ କ'ଣ। ଯେଉଁ କଥା ସର୍ବେଶ୍ୱର ଉଠାଉଛନ୍ତି, ବରଫ ପ୍ରସ୍ତୁତ କରାଯାଉଛି ମାଛକୁ ରଖିବା ପାଇଁ, ମାଛର ପ୍ରିଜର୍ଭେସନ ପାଇଁ, କିନ୍ତୁ ଏ ବରଫକୁ ଯେତେବେଳେ ଆପଣ ଥଣ୍ଡା ପାନୀୟରେ ବ୍ୟବହାର କରୁଛନ୍ତି ସେତେବେଳେ ଏ ପ୍ରଶ୍ନ ଆସୁଛି। ଟିକେ ଚାଲନ୍ତୁ ଜୟପୁର ଭିତରକୁ ଯିବା। ଜୟପୁରରେ ବର୍ତ୍ତମାନ ସମୟରେ ବରଫ କିଭଳି ଭାବରେ ପ୍ରସ୍ତୁତ ହେଉଛି ତାର ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ରଖିବୁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ସହିତ ପଦ୍ମନାଭ ହୋତା। ପଦ୍ମନାଭ, ଆପଣଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବୁ ଯେ ଯେଉଁ ଚିତ୍ର ଆମେ ବାଲେଶ୍ୱରରେ ଦେଖିଲେ, ଜୟପୁରରେ କ'ଣ ସେଇ ସମାନ ଚିତ୍ର?
ନିହାତି ଭାବରେ ଦେଖନ୍ତୁ ନଳିନୀ, ଆମେ ଯେପରି ଭାବରେ ଗୋଟିଏ ସାମ୍ପୁଲ ହିସାବରେ ଆମେ ନେଇଛେ, ଓଡ଼ିଶାର ଯେଉଁ ରହିଛି 30ଟା ଜିଲ୍ଲା ରହିଛି, 30ଟା ଜିଲ୍ଲାର ପ୍ରମୁଖ ସହର ଗୁଡ଼ିକ ରହିଛି, ଗ୍ରାମାଞ୍ଚଳକୁ ମଧ୍ୟ ଏ ବରଫ ପହଞ୍ଚୁଛି। ଆମେ ଗୋଟେ ସାମ୍ପୁଲ ଅର୍ଥାତ୍ ଲୋକମାନଙ୍କୁ ଦେଖିବା ପାଇଁ ଚାହିଁଲୁ ଭାତ ହାଣ୍ଡିରୁ ଭାତ ଟିକେ ଚିପିଲା ପରେ ଯେ କିପରି ଭାବରେ ସାରା ଓଡ଼ିଶାରେ ବର୍ତ୍ତମାନ ଚିତ୍ର ରହିଛି। ଯେଉଁ 10ଟି ସହରକୁ ଆମେ ଯେପରି ଭାବରେ ନେଇଛେ, ଯେଉଁ ଭିତରେ ଜୟପୁର ମଧ୍ୟ ଅଛି। ତେଣୁ ଆପଣ ଯେଉଁ ସହର ଗୁଡ଼ିକର ଚିତ୍ର ଦେଖେଇଲେ ସେଇ ଏକା ଚିତ୍ର ମଧ୍ୟ ଆମେ ଦେଖୁଛୁ, ଜୟପୁରରେ ମଧ୍ୟ ଦେଖିଲୁ। ଆଉ ଯେଉଁ ଭିଜୁଆଲ ବି ପଠେଇଛୁ ସେଇ ଭିଜୁଆଲକୁ ଆପଣ ଯଦି ମଧ୍ୟ ଦେଖିବେ ତାହା ସ୍ପଷ୍ଟ ହେଉଛି। ଦେଖନ୍ତୁ, ଯେତେବେଳେ ବରଫ ପ୍ରସ୍ତୁତ କରାଯାଉଛି, ସେ ବରଫ ପ୍ରସ୍ତୁତିଠୁ ହିଁ ଏ ବରଫ ଯେଉଁ ରହିଛି ଦୂଷିତ ପାଣିରେ ପ୍ରସ୍ତୁତ କରାଯାଉଛି। ପ୍ରଥମ କଥା ହେଉଛି ଦୂଷିତ ପାଣିରେ ପ୍ରସ୍ତୁତ କରାଯାଉଛି, ତାପରେ ତାକୁ ଯେଉଁ ପ୍ୟାକିଂ କରିକି ଯେଉଁ ଛୋଟ ଛୋଟ ଦୋକାନ ପର୍ଯ୍ୟନ୍ତ ଯେଉଁ ଆସୁଛି, ସେ ଯେଉଁ ପ୍ରୋସେସ୍ ହେଉଛି ଆହୁରି ମାରାତ୍ମକ। ଅର୍ଥ ଆପଣ ଦେଖୁଥିବେ ଯେତେବେଳେ ଆଇସ୍ ଯେତେବେଳେ ଟ୍ରେରୁ ବାହାରୁଛି, ଆଉ ସେ ଯେଉଁ ଆଇସ୍ ଯେଉଁ ଜାଗାରେ ରଖାଯାଉଛି, ତଳେ କିପରି ଭାବରେ ରଖାଯାଉଛି, ଜୋତା ପିନ୍ଧିକିରି କର୍ମଚାରୀମାନେ ଯିବା ଆସିବା କରୁଛନ୍ତି, ଆଇସ୍ ଉପରେ ମଧ୍ୟ ଜୋତା ପିନ୍ଧିକି ଚଢ଼ୁଛନ୍ତି। ତା ସହିତ ସବୁଠାରୁ ବଡ଼ କଥା ହେଲା ଜୟପୁର ଯେଉଁ ଆଇସ୍ ଫ୍ୟାକ୍ଟ୍ରି ଯେଉଁ ରହିଛି, କେବଳ ଏ ଜୟପୁରକୁ ହିଁ ତା ସେଇ ଆଇସ୍ ଗୁଡ଼ିକ ପଠାଯାଉଛି ତା ନୁହଁ। ଜୟପୁରରେ ଯେହେତୁ ଗୋଟିଏ ବଡ଼ ଆଇସ୍ ଫ୍ୟାକ୍ଟ୍ରି ରହିଛି ଏବଂ ଏକମାତ୍ର ଆଇସ୍ ଫ୍ୟାକ୍ଟ୍ରି ରହିଛି ଏବଂ ପାଖ ଆଖ ଅଞ୍ଚଳ ଗ୍ରାମାଞ୍ଚଳରେ ମଧ୍ୟ ଅନେକ ଗୁଡ଼ିଏ ଥଣ୍ଡା ପାନୀୟ ଦୋକାନ ରହିଛି, ତେଣୁ ସବୁ ଜାଗାକୁ ଏଠାରୁ ବରଫ ଯାଉଛି। ତେଣୁ ଜୟପୁର ଯେତେବେଳେ ଅନ୍ୟ ଜାଗାକୁ ଯେତେବେଳେ ବରଫ ଯେତେବେଳେ ଯାଉଛି, ତାକୁ କୁଣ୍ଡାରେ ତାକୁ ପ୍ୟାକିଂ କରାଯାଉଛି। ଯଦି ତାକୁ ପ୍ୟାକିଂ କରା ନଯିବ ତାହେଲେ ବରଫ ତରଳିଯିବ। ଏଇ ଜୟପୁରରୁ ବାହାର ସହରକୁ ଯେତେବେଳେ ଯାଉଛି, ବରିଗୁମା କଥା କୁହନ୍ତୁ ବା ପାଖାପାଖି ଯେତେ ଗୁଡ଼ିଏ ଦିଗାପୁର, କୁନ୍ଦ୍ରା, ବୈପାରିଗଡ଼ା ଯେତେ ଅଞ୍ଚଳକୁ ଯାଉଛି, ବରଫ ତରଳି ଯିବାର ସମ୍ଭାବନା ରହୁଛି। ତେଣୁ ତାକୁ ମଇଳା ଯେଉଁ ରହିଛି କୁଣ୍ଡା ଠାରୁ ଆରମ୍ଭ କରି ଯେଉଁ ବସ୍ତାରେ ପ୍ୟାକିଂ କରାଯାଉଛି, ତାହା ମଧ୍ୟ ଦୂଷିତ ପରିବେଶରେ ପ୍ୟାକିଂ କରାଯାଉଛି।
ଆଚ୍ଛା,
କୁଣ୍ଡା ଯେଉଁ ରହୁଛି ତାର ଅନେକ ଜାଗାରେ ବାଲି ଧୂଳି ଅଂଶ ମଧ୍ୟ ରହୁଛି। ତେଣୁ ପ୍ରସ୍ତୁତ ଠାରୁ ଆରମ୍ଭ କରିକି ପ୍ୟାକିଂ ଏବଂ ସପ୍ଲାଇ ସବୁ ଜାଗାରେ ଦୂଷିତ ପରିବେଶରେ ଏବଂ ଦୂଷିତ ପାଣିରେ ହିଁ ପ୍ରସ୍ତୁତ କରାଯାଉଛି, ଯାହାକି ସ୍ୱାସ୍ଥ୍ୟ ପାଇଁ ନିଶ୍ଚିତ ଭାବରେ ମାରାତ୍ମକ। ଆଉ ଯେପରି ଭାବରେ ମୋ ସହଯୋଗୀ ମଧ୍ୟ ସର୍ବେଶ୍ୱର ଯିଏ ରହିଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ, ଯେପରି ଭାବରେ କହୁଥିଲେ ଯେଉଁ ଆଇସ୍ ଗୁଡ଼ିକ ବା ବରଫ ଗୁଡ଼ିକ ପ୍ରସ୍ତୁତ କରାଯାଉଛି ତାର ମଲ୍ଟିପର୍ପଜରେ ୟୁଜ୍ କରାଯାଉଛି ବା ଏକାଧିକ ପର୍ପଜରେ ତାକୁ ବ୍ୟବହାର କରାଯାଉଛି। ଯେପରି ଭାବରେ ସେ କହୁଥିଲେ ଯେଉଁ ପେରିସେବୁଲ୍ ଆଇଟମ୍ ଗୁଡ଼ିକ ରହିଛି, ମାଛ କଥା କୁହନ୍ତୁ, ଚିଙ୍ଗୁଡ଼ି କଥା କୁହନ୍ତୁ ବା ମେଡ଼ିସିନ ମଧ୍ୟ ପ୍ୟାକିଂ ହେବା ପାଇଁ ମଧ୍ୟ ଆଇସ୍ ଟ୍ରେର ବ୍ୟବହାର କରାଯାଉଛି। ତେଣୁ ଯେଉଁ ବ୍ୟବସାୟୀମାନେ ବା ଯେଉଁମାନେ ଆଇସ୍ ପ୍ରସ୍ତୁତ କରୁଛନ୍ତି, ସେମାନେ ଯଦି ପ୍ରଶ୍ନ ଉଠାନ୍ତି ଯେ ସେମାନେ ଖାଇବା ପାଇଁ ଯେଉଁ ଆଇସ୍ ଗୁଡ଼ିକୁ ସପ୍ଲାଏ କରୁନାହାନ୍ତି ବା ବିକ୍ରି କରୁନାହାନ୍ତି, ତାହା ମଧ୍ୟ ଭୁଲ। କାହିଁକିନା କେଉଁ ଜାଗାରେ ମଧ୍ୟ ଲେଖାଯାଉନି ବରଫର ଯେ this ice piece is not for edible purpose ବା କନଜମ୍ପସନ୍ ପର୍ପୋଜ୍ ବୋଲି କେଉଁଠି ସ୍ପେସିଫିକାଲି ଲେଖାଯାଉନି। ତେଣୁ ଆଇସ୍ ଗୁଡ଼ିକ ଆମେ ଯଦି ଦେଖିବା ଖରାଦିନେ କେବଳ ପ୍ୟାକିଂ ପର୍ପୋଜରେ ୟୁଜ୍ କରାଯାଉନି। ଆମେ ଯଦି ପାର୍ଟିକୁଲାରଲି ଯଦି ଜୟପୁର ବା କୋରାପୁଟ ଜିଲ୍ଲା କଥା କହିବା, ଏଠି ଯେହେତୁ ମାଛ ରପ୍ତାନି କେଉଁଠି କରାଯାଉନି ବା ଶୁଖୁଆ ରପ୍ତାନି କେଉଁଠି ମଧ୍ୟ କରାଯାଉନି, ତେଣୁ ଜୟପୁରରେ ଯେଉଁ ଆଇସ୍ ଗୁଡ଼ିକ ବ୍ୟବହାର କରାଯାଉଛି କେବଳ କନଜମ୍ପସନ୍ ପର୍ପୋଜରେ ୟୁଜ୍ କରାଯାଉଛି ଅଥବା ମୃଦୁ ପାନୀୟରେ ବ୍ୟବହାର କରାଯାଉଛି। କେବଳ ଲସି ନୁହଁ, ଲସି ଠାରୁ ଆରମ୍ଭ କରି ଫଳରସ, ଥଣ୍ଡା ପାଣି ସବୁଗୁଡ଼ିକରେ ବ୍ୟବହାର କରାଯାଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ଜୟପୁର ଗୋଟେ ପୌରାଞ୍ଚଳ, ଏଠି ଜଣେ ସ୍ୱାସ୍ଥ୍ୟ ଅଧିକାରୀ ରହିଥିଲେ ମଧ୍ୟ ଯେହେତୁ ପରମାନେଣ୍ଟ ସ୍ୱାସ୍ଥ୍ୟ ଅଧିକାରୀ ନାହାନ୍ତି, ତେଣୁ କେବଳ ଯେଉଁ ବରଫ ନୁହଁ, ଆମେ ଦେଖୁଛେ ଅନେକ ଗୁଡ଼ିଏ ହୋଟେଲ ବା ଯେତେ ଗୁଡ଼ିଏ ଯେଉଁ ଆମିଷ ମାର୍କେଟ କେଉଁଠି ମଧ୍ୟ ନିୟମିତ ଚଢ଼ା ହେଉନି। ଯଦି ମଝିରେ ମଝିରେ ଚଢ଼ା ହେଉଛି, ଧର୍ମକୁ ଆଖିଠାର ପରି ଚଢ଼ା ହେଉଛି, ଚଢ଼ାଉ କରାଯାଉଛି। ଯାହାଫଳରେ ଏଇ ଯେଉଁ ରହିଛନ୍ତି ମୁନାଫାଖୋର ଯେଉଁ ରହିଛନ୍ତି ବ୍ୟବସାୟ ଗୁଡ଼ିକ ବେଧଡ଼କ ଭାବେ ଏଇ ପ୍ରକାର ଦୂଷିତ ପାଣିରେ ପ୍ରସ୍ତୁତ କରି ବରଫ ଠାରୁ ଆରମ୍ଭ କରି ଅନ୍ୟ ଜିନିଷ ମଧ୍ୟ ବିକ୍ରି କରୁଛନ୍ତି, ଯାହାକି ଗ୍ରାହକଙ୍କର ସ୍ୱାସ୍ଥ୍ୟ ପକ୍ଷେ ନିଶ୍ଚିତ ଭାବରେ କ୍ଷତିକାରକ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେପରି ଭାବରେ ଆଜି 10ଟି ସହରରେ ଓଡ଼ିଶାରେ ଆମେ ଷ୍ଟିଙ୍ଗ୍ ଅପରେସନ୍ କରିଛେ, ଅନ୍ତତଃ ରାଜ୍ୟ ସରକାର ମଧ୍ୟ ଆକୁ ଦେଖିବେ, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଆକୁ ଦେଖିବେ, ଯାହାଫଳରେ ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ଅନ୍ତତଃ ହେବ ଯେ ବରଫ ଗୁଡ଼ିକ ଫ୍ୟାକ୍ଟ୍ରିରୁ ଯେଉଁ ବରଫ ଗୁଡ଼ିକ ଆସୁଛି ତା ନିଶ୍ଚିତ ଭାବରେ ଶୁଦ୍ଧ ପାଣିରେ ନିଶ୍ଚିତ ଭାବରେ ତା ପ୍ରସ୍ତୁତ କରାଯାଉ। ତା ସହିତ ସେ ଯେଉଁ ସପ୍ଲାଇ ମଧ୍ୟ କରାଯାଉଛି, ଅର୍ଥାତ୍ ଛୋଟ ଛୋଟ ଯେଉଁ ମୃଦୁ ପାନୀୟ ଦୋକାନ ପାଖରେ ପହଞ୍ଚିଲା ବେଳକୁ ତାର କିପରି ଭାବରେ ବିଶୁଦ୍ଧତା ରହିବ, ଅର୍ଥ ଦୂଷିତ ପାଣିରେ କରାଯିବନି, ଦୂଷିତ ପରିବେଶରେ କରାଯିବନି, ତା ପ୍ରତି ମଧ୍ୟ ନିଶ୍ଚିତ ଭାବରେ ସଚେତନ।
ନିହାତି ଭାବରେ ପଦ୍ମନାଭ, ସେଥିପାଇଁ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଏ ପୁରା ଚିତ୍ର ଦର୍ଶକଙ୍କ ପାଖରେ ରଖିଛୁ ଯେ ସେମାନେ ପିଉଥିବା ପାନୀୟ ଜଳ ବା ମୃଦୁ ପାନୀୟ ଜଳ, ଖାସ କରି ଯେଉଁଥିରେ ବରଫ ୟୁଜ୍ କରାଯାଉଛି, ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ହିତକର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ରହିଥିଲେ ଆମ ପ୍ରତିନିଧି ବା ଖାସ କରି ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ ରହିଥିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରୁଥିଲେ। ସିଧାସଳଖ ସମ୍ବଲପୁର ମଧ୍ୟ ଯିବା, କାରଣ ରାଜ୍ୟର ଅନେକ ଜିଲ୍ଲାରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଏ ସମସ୍ତ ଚିତ୍ର ଆମେ ଆପଣଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରୁଛୁ। ଆପଣ ଦେଖନ୍ତୁ ଇଏ ସମ୍ବଲପୁରର ଚିତ୍ର। ସମ୍ବଲପୁରରେ କିଭଳି ଭାବରେ ବରଫ ପ୍ରସ୍ତୁତ କରାଯାଉଛି ଏବଂ ଏଇ ଯେଉଁ ବ୍ୟକ୍ତି ଜଣକ ବରଫକୁ ଟିକି ଟିକି ଟୁକୁଡ଼ା କରୁଛନ୍ତି ବା ଛୋଟ ଛୋଟ ଖଣ୍ଡରେ ପରିଣତ କରୁଛନ୍ତି, ସେ କିଭଳି ଭାବରେ ଚପଲ ପିନ୍ଧିଛନ୍ତି, ହାତରେ ଗ୍ଲୋଭ୍ସ ନାହିଁ, କୌଣସି ପ୍ରକାର ସେମାନେ କୌଣସି ପ୍ରକାର ଯେଉଁ ନିୟମ ରହିଛି ଗୋଟେ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ କରିବାର, ତା ନିୟମକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ସିଧାସଳଖ ସମ୍ବଲପୁର ଯିବା, କାରଣ ସମ୍ବଲପୁର ବରଫ କଳଗୁଡ଼ିକ କେଉଁଭଳି ଏବଂ କେଉଁ ପାଣିରେ ପ୍ରସ୍ତୁତ କରାଯାଉଛି ସେ କଥା ମଧ୍ୟ ସାଧାରଣ ଲୋକ ବୁଝିବା କଥା ଯେ ବର୍ତ୍ତମାନ ସମୟରେ ପରିଷ୍କାର ପରିଚ୍ଛନ୍ନତା କଥା ତ ସେ ସ୍ଥାନରେ ନ କହିବା ଭଲ, ଡ୍ରେନ୍ କଡ଼ରେ ଖୋଲା ସ୍ଥାନରେ ବରଫ ରହିଛି। ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ରଖିବୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ସମ୍ବଲପୁର ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ତାଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା ଯେ ସେଠି ପ୍ରସ୍ତୁତି ପ୍ରଣାଳୀ କିଭଳି ଭାବରେ ରହୁଛି। ଗୁଣମଣି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଲେଶ୍ୱରର ଚିତ୍ର ଆମେ ଦେଖେଇ ସାରିଛୁ, ଜୟପୁରର ଚିତ୍ର ଦେଖେଇ ସାରିଛୁ, କିନ୍ତୁ ଆପଣଙ୍କ ପଛରେ ମଧ୍ୟ ଆମେ ଦେଖୁଛୁ ଲୋକମାନେ ଥଣ୍ଡା ପାନୀୟ ପିଉଛନ୍ତି, କିନ୍ତୁ ଜାଣତରେ ହଉ ବା ଅଜାଣତରେ ହଉ ବରଫ ସେମାନଙ୍କ ଜୀବନ ପାଇଁ ବିପଦ ଆଣିପାରେ ଯଦି ଏଭଳି କଳୁଷିତ ପରିବେଶରେ ପ୍ରସ୍ତୁତ ହେଉଛି ବରଫ।
ନିଶ୍ଚିତ ଭାବରେ ସେମାନେ ନିଜର ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ବରଫ ନାଁରେ ସେମାନେ ବିଷ ପିଉଛନ୍ତି ବା ବିଷ ଖାଉଛନ୍ତି। ସମ୍ବଲପୁରର ଭିଜୁଆଲକୁ ଦେଖିଲେ ଏହା ସ୍ପଷ୍ଟ ହେଉଛି ଯେ କିଭଳି ଭାବରେ କେବଳ ବରଫ ଫ୍ୟାକ୍ଟ୍ରିରେ ବରଫ ଯେଉଁ ତିଆରି ହେଉଛି, କେମିତି ତିଆରି ହେଉଛି, ତାର ସ୍ୱଚ୍ଛତା କେତେ, ପାଣିର ସ୍ୱଚ୍ଛତା କେତେ, ତିଆରିର ମାନ କେମିତି ରହିଛି ତା ତ ଅଲଗା କଥା, ବରଫକୁ ଆଣିକି ଡିପୋରେ ରଖିଲା ପରେ କେମିତି ଡ୍ରେନ୍ କଡ଼ରେ ରଖାଯାଉଛି ତାହା ଜଳ ଜଳ ହେଇକରି ଜଣାପଡ଼ୁଛି। ତେବେ ନ୍ୟୁଜ୍-7ର ଆଜି ଷ୍ଟିଙ୍ଗ୍ ଅପରେସନ୍ ପରେ ସ୍ଥାନୀୟ ଲୋକେ ଆଗରୁ ଯେହେତୁ ଜାଣିଛନ୍ତି, ନିଜର ମୋବାଇଲ ସାହାଯ୍ୟରେ ବାହାରେ ଯେଉଁମାନେ ରହିଛନ୍ତି ଦେଖୁଛନ୍ତି, ସେମାନେ ଇଏ ଦେଖିଲା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସମ୍ବଲପୁରରେ ବରଫର ସ୍ୱଚ୍ଛତାକୁ ନେଇକରି ସେମାନଙ୍କର ମତ କ'ଣ, ନିଶ୍ଚିତ ଭାବରେ ପଚାରିବା ଲୋକଙ୍କୁ। ଆମେ ପଚାରିବା ଯେ ଆପଣ ଆଜି ନିଜ ମୋବାଇଲ ଷ୍ଟିଙ୍ଗ୍ ଅପରେସନ୍ ଦେଖିଲେ, ବର୍ତ୍ତମାନ ନ୍ୟୁଜ୍-7 ଯେଉଁ 10ଟି ସ୍ଥାନରୁ କରୁଛି, ଆପଣ ନିଜେ ଦେଖୁଥିଲେ, କ'ଣ କହିବେ ୟାକୁ ନେଇକରି?
ଦେଖନ୍ତୁ, ଏଇଟା ତ ବହୁତ ଦୁଃଖଦାୟକ ଜିନିଷ। ଯଦି ବରଫ ଲୋକଙ୍କ ଏଇଟା ଖାଦ୍ୟପେୟରେ ବ୍ୟବହୃତ ହେଉଛି, ଆଉ ଖାଦ୍ୟରେ ଲୋକ ବିଷ ଖାଇବା, ଏଇଟା ବହୁତ ଚିନ୍ତାଜନକ ବିଷୟ ହେଇପଡ଼ିଛି।
ଆପଣ ଜାଣିଥିଲେ କି ଏଭଳି ହୁଏ ବୋଲି?
ନାଇଁ, ଏଭଳି ହୁଏ ବୋଲି ଜାଣିନଥିଲୁ। ବାକି ବରଫ ଫ୍ୟାକ୍ଟ୍ରିର ଏଇ ଯେଉଁ ଷ୍ଟିଙ୍ଗ୍ ଅପରେସନ୍ ପରେ ଆମେ ଦେଖୁଛୁ ଯେ ବରଫ ତିଆରି କେମିତି ହେଉଛି ଆଉ ବରଫ କେମିତି ନାଲି ତରାରେ ରଖୁଛନ୍ତି। ଯେମିତି ଆଗରୁ କୁଶାରୀମାନଙ୍କୁ ରଖୁଥିଲେ, ନାଲି ତ ମଧ୍ୟରେ ରଖିକି ନାଲି ପାଣି ଭିତରୁ ବାହାର କରିକି ରଖୁଥିଲେ, ଏଇଟା ସେମିତିଆ ଜିନିଷ ହେଉଛି। ଆଉ ଏଇଟା ଲୋକଙ୍କ ପାଇଁ ବହୁତ ଖରାପ ଜିନିଷ ଏଇଟା ଇଏ ହେଉଛି। ଏଇଟା ଲୋକ ବହୁତ ଆପଣଙ୍କର।
ଏଠି ସ୍ୱାସ୍ଥ୍ୟ ବିଭାଗର କାମ କ'ଣ? ଯେଉଁ କାମ କରିବା କଥା ସେ କରୁଛି କ'ଣ?
ଏଠି ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଅଛି, ଆମର ମ୍ୟୁନିସିପାଲ କର୍ପୋରେସନ୍ ଅଛି। ମ୍ୟୁନିସିପାଲ କର୍ପୋରେସନରେ ଗୋଟେ ଫୁଡ଼ ଡିପାର୍ଟମେଣ୍ଟ ଅଛି, ଯେଉଁଟା ଫୁଡ଼ ଇନ୍ସପେକ୍ଟରର ଦାୟିତ୍ୱ ରହିଛି ଯେ ତାର ମାନ ନିର୍ଦ୍ଧାରଣ ସେମାନେ କରିବା କଥା, ସେମାନେ ଯାଇକି ଚେକିଂ କରିବା କଥା, ତାର କ୍ଲୋରିନ୍ ମାତ୍ରା କେତେ ରହୁଛି ପାଣିରେ, ଆପଣଙ୍କର ପାଣି ସ୍ୱଚ୍ଛତା କେତେ ରହୁଛି, ତାର ପାଣିର ଗ୍ରେଭିଟି କେତେ ରହୁଛି, ଏସବୁ ଜିନିଷ ଚେକିଂ କରିବ କିଏ?
କିନ୍ତୁ ହଉନାହିଁ,
ଏଇଟା ତ ନର୍ମାଲ ଲୋକ ଚେକିଂ କରିପାରିବନି, ଏଇଟା ଚେକିଂ କରିବେ ଫୁଡ଼ ଇନ୍ସପେକ୍ଟର।
କିନ୍ତୁ ହଉନି।
ହଁ, ଯେହେତୁ ଫୁଡ଼ ଆଣ୍ଡ ସେଫ୍ଟି ଗୋଟେ ଡିପାର୍ଟମେଣ୍ଟ ରହିଛି ଆମର କର୍ପୋରେସନରେ, ଆଉ ସେ ଜିନିଷ ସେମାନେ କରୁନାହାନ୍ତି। ବରଫ ଫ୍ୟାକ୍ଟ୍ରି ସମ୍ବଲପୁରରେ କେତେଟି ଅଛି ସେମାନେ ଜାଣିଥିବେ ନା ନାଇଁ, ତାର ବି ଆକ୍ଚୁଆଲି ଜଣାପଡ଼ୁନି।
ନିଶ୍ଚିତ ଭାବରେ ଆପଣ ଦେଖିଲା ପରେ ମନରେ ଡର ଲାଗୁଛି କି ନାହିଁ? ଏଭଳି ଚିତ୍ର ଜାଣିଥିଲେ ଯେ ଏଭଳି ବରଫ ତିଆରି ହୁଏ?
ଶୁଣନ୍ତୁ, ମୁଁ ଏମିତି ଚିତ୍ର ଦେଖିନଥିଲି। ବାଲେଶ୍ୱରରେ ଗୋଟେ ଜାଗାରେ ଦେଖୁଥିଲି, ମାନେ ଷ୍ଟିଙ୍ଗ ଅପରେସନରେ ମାନେ ପାଣି ଗୋଟେ ଲାଲ ଭଳିଆ ଦିଶୁଛି, ଆଉ ଚପଲରେ ମାରିକି ବରଫରେ, ବରଫ ସରବତରେ ସବୁ ଏଇଟା ମିଶେଇ ଥଣ୍ଡା କରିବା ପାଇଁ ଏଇଟା ରଖିବା, ତାକୁ ମିଶେଇକି ଲୋକ ଆମେ ଅଜାଣତରେ ବିଷ ପିଇ ଦେଉଛୁ।
ନିହାତି ଭାବରେ ଗୁଣମଣି, ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଯେଉଁ କଥା ଶୁଣୁଥିଲେ ଲୋକେ ବି ଆଶ୍ଚର୍ଯ୍ୟ ପ୍ରକଟ ହେଉଛନ୍ତି ଯେ ନ୍ୟୁଜ୍-7ର ଷ୍ଟିଙ୍ଗ।
ସାଧାରଣ ଜନତା ଜାଣିବା ପରେ ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି ଯେ FSSAI ପ୍ରକୃତରେ କରୁଛି କ'ଣ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଏ ବାବଦରେ ଆମ ସହିତ ଆଲୋଚନା କରୁଥିଲେ, ତଥ୍ୟ ରଖୁଥିଲେ। କିନ୍ତୁ ଇଏ ତ ମାତ୍ର ତିନୋଟି ଜିଲ୍ଲାର ଚିତ୍ର ଆମେ ଆପଣଙ୍କ ପାଖରେ ରଖିଲୁ। ଆଗାମୀ ସମୟରେ ବର୍ତ୍ତମାନ ଆମେ ଆପଣଙ୍କ ପାଖରେ ଅନ୍ୟ 7ଟି ଜିଲ୍ଲାର ମଧ୍ୟ ଦୃଶ୍ୟ ଦେଖେଇବୁ ଯେ ସେଠି କିଭଳି ଭାବରେ ବରଫ ପ୍ରସ୍ତୁତ କରାଯାଉଛି। ତାର ଚିତ୍ର ଦେଖିବା ପରେ ଆପଣଙ୍କ ମନକୁ ଏ ପ୍ରଶ୍ନ ଆହୁରି ଆନ୍ଦୋଳିତ କରିବ, ଆପଣ ଜାଣତରେ ବା ଅଜାଣତରେ ବିଷ ପିଉନାହାନ୍ତି ତ? ଯେ ଯେତେବେଳେ କୌଣସି ବରଫ ପ୍ରସ୍ତୁତ କରାଯାଏ ଏବଂ ମାଇନସ୍ ଡିଗ୍ରୀକୁ ଏହା ଚାଲି ଆସେ, ସେତେବେଳେ କୌଣସି ବ୍ୟାକ୍ଟେରିଆ ବା କୌଣସି ଖାସ କରି ଇନଫେକ୍ସନ ହୁଏ ନାହିଁ, କିନ୍ତୁ ଏହାଦ୍ୱାରା ଅନେକ ରୋଗ କିଭଳି ଭାବରେ ଆପଣଙ୍କ ଜୀବନକୁ ଚାଲି ଆସେ ତାର ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ମଧ୍ୟ ରଖିବୁ। ତେବେ ସିଧାସଳଖ ବ୍ରହ୍ମପୁରକୁ ଟିକେ ଯିବା, ବ୍ରହ୍ମପୁରର ଦୃଶ୍ୟ ମଧ୍ୟ ଦେଖିବା ଯେ ବ୍ରହ୍ମପୁରରେ କିଭଳି ଭାବରେ ଗୋଳିଆ ପାଣିରେ ବରଫ ପ୍ରସ୍ତୁତ କରାଯାଉଛି। ଏଠି ମଧ୍ୟ ସେଇ ସମାନ ଚିତ୍ର, କାରଣ ପ୍ରସ୍ତୁତ ପ୍ରଣାଳୀ ଭିନ୍ନ ଭିନ୍ନ ହୋଇନଥାଏ, ପ୍ରସ୍ତୁତ ପ୍ରଣାଳୀ ଗୋଟିଏ, କିନ୍ତୁ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତି କରାଯାଉଛି ତାକୁ ନେଇ ପ୍ରଶ୍ନ ସାମ୍ନାକୁ ଆସୁଛି। ସିଧାସଳଖ ବ୍ରହ୍ମପୁର ଯିବା। ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସୁରଜିତ, ଆମେ ଲଗାତାର ରାଜ୍ୟର ଦୁଇ ଦୁଇ ତିନି ତିନିଟି ସ୍ଥାନର ଚିତ୍ର ଦେଖାଇ ସାରିଛୁ ଯେ ବରଫ କିଭଳି ଭାବରେ ଅସ୍ୱାସ୍ଥ୍ୟକର ପରିବେଶରେ ସୃଷ୍ଟି ହେଉଛି। ଖାସ କରି ଜାଣିବା ପାଇଁ ଚାହିଁବୁ, ବ୍ରହ୍ମପୁରରେ ତ ସେଇ ସମାନ ଚିତ୍ର ସାମ୍ନାକୁ ଆସୁଥିବ, କିନ୍ତୁ ଏ ବାବଦରେ କୌଣସି ବିଭାଗୀୟ ଅଧିକାରୀ, ଖାସ କରି ଫୁଡ ଇନ୍ସପେକ୍ଟର ଏ ବାବଦରେ ଯାଞ୍ଚ କରୁଛନ୍ତି କି?
ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ, କେବଳ ବ୍ରହ୍ମପୁର ସହରର ଏ କଥା ନୁହେଁ, ସମଗ୍ର ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା ତାହେଲେ ବ୍ରହ୍ମପୁର, ଦିଗପହଣ୍ଡି, ଛତ୍ରପୁର, ଭଞ୍ଜନଗର, ଆସ୍କା ବିଭିନ୍ନ ଅଞ୍ଚଳରେ ଯେତେ ବରଫ କଳ ରହିଛି, ସବୁ ବରଫ କଳରେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ବରଫ ପ୍ରସ୍ତୁତ ହେଉଛି। କେବଳ ଗଞ୍ଜାମ ଜିଲ୍ଲା କାହିଁକି, ପାଖରେ ଥିବା ଗଜପତି ଜିଲ୍ଲା, କନ୍ଧମାଳ, ବୌଦ୍ଧ ଏସବୁ ଜିଲ୍ଲାରେ ମଧ୍ୟ ସେ ଏକା ଚିତ୍ର ଦେଖିବାକୁ ମିଳିଛି। କଥା ହେଉଛି, ବିଶେଷ କରିକି ଏ ଚିତ୍ର ଯେତେବେଳେ ଦେଖିବାକୁ ମିଳିଛି, ଯେତେବେଳେ ଗ୍ରୀଷ୍ମର ପ୍ରକୋପ ବଢ଼ୁଛି, ଅଧିକ ରୌଦ୍ରତାପ ଅଛି, ଲୋକମାନେ ଯେତେବେଳେ ବାହାରକୁ ଆସିବାକୁ ଏକ ପ୍ରକାର ବିଭିନ୍ନ କାମରେ ବାଧ୍ୟ ହେଉଛନ୍ତି, ସେତେବେଳେ ବିଭିନ୍ନ ଜୁସ୍, ଆଖୁ ରସ, ଲେମ୍ବୁ ରସ, ବିଭିନ୍ନ ଜୁସ୍ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି ଏବଂ ସେତେବେଳେ ସେଇ ଜୁସ୍ ବା ଆଖୁ ରସ, ଲେମ୍ବୁ ରସ ଯେତେବେଳେ ପିଉଛନ୍ତି, ବରଫ ଟିକେ ନ ପଡ଼ିଲେ ଗ୍ରାହକକୁ ଟିକେ ପସନ୍ଦ ହେଉନି। କାହିଁକି ଅଧିକ ଖରା ଥାଉଛି, ଶୋଷ ଥାଉଛି, ସେ ତୃଷ୍ଣାକୁ ମେଣ୍ଟାଇବା ପାଇଁ ବରଫ ପାଣି ଯଦି ଟିକେ ପଡ଼ିଦେବ ତାହେଲେ ଭଲ ଲାଗୁଛି। କିନ୍ତୁ ଗ୍ରାହକ ଯେତେବେଳେ ସେଇଟାକୁ ପାନୀୟ କରୁଛନ୍ତି, ସେ ସ୍ୱାସ୍ଥ୍ୟକର କି ଅସ୍ୱାସ୍ଥ୍ୟକର ପରିବେଶରେ ବରଫ ତିଆରି ତାହା ଜାଣୁନାହାନ୍ତି। ଏବଂ ଯେଉଁମାନେ ମଧ୍ୟ ବ୍ୟବସାୟୀ ଅଛନ୍ତି, ଆଖୁ ରସ ବ୍ୟବସାୟୀ, ଲେମ୍ବୁ ରସ ବ୍ୟବସାୟୀ, ସେମାନେ ମଧ୍ୟ ବରଫ ଆଣୁଛନ୍ତି। ଯେହେତୁ ଗ୍ରାହକର ଯେଉଁ ଚାହିଦା ରହିଛି ସେଇ ଚାହିଦା ଅନୁସାରେ ବରଫ ଆଣୁଛନ୍ତି, କିନ୍ତୁ ବରଫଟା କେମିତି ତିଆରି ସେମାନେ ମଧ୍ୟ ଜାଣିନାହାନ୍ତି। କଥା ହେଉଛି, ଯେତେବେଳେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ବରଫ ଜହରକୁ ଯେତେବେଳେ ଆମେମାନେ ଗ୍ରହଣ କରୁଛେ, ସେଇଟା କେମିତି ତିଆରି ହେଉଛି ଆମେ ଜାଣିନେ, କିନ୍ତୁ ଦାୟିତ୍ୱ ରହୁଛି ଫୁଡ୍ ଇନ୍ସପେକ୍ଟର। ତ କଥା ହେଉଛି, ଜିଲ୍ଲା ପ୍ରଶାସନ ବା ଯେଉଁ ରହୁଛନ୍ତି ଫୁଡ୍ ଇନ୍ସପେକ୍ଟର କରୁଛନ୍ତି କ'ଣ? ଏହାର ଯଦି ପ୍ରକୃତରେ ଯାଞ୍ଚ ହେଇଥାନ୍ତା, ଚଢ଼ାଉ ହେଇଥାନ୍ତା, ତାହେଲେ ଏଭଳି ବରଫ ବାହାରକୁ ଆସିନଥାନ୍ତା ଏବଂ ଲୋକମାନେ ଏହାକୁ ଗ୍ରହଣ କରୁନାହାନ୍ତି। ତ ନିଶ୍ଚିତ ରୂପେ ଏଠି ଜିଲ୍ଲା ପ୍ରଶାସନ, ଫୁଡ୍ ଇନ୍ସପେକ୍ଟର ଯିଏ ରହିଛନ୍ତି ତାଙ୍କର ଟିକେ କମି ରହିଛି। ନିୟମିତ ବ୍ୟବଧାନରେ ଯଦି ଚଢ଼ାଉ ହୋଇଥାନ୍ତା ତାହେଲେ ହୁଏତ ସମସ୍ତେ ଟିକେ ଖାତିର କରିଥାନ୍ତେ ଏବଂ ଭୟ କରିଥାନ୍ତେ ଏବଂ ସ୍ୱାସ୍ଥ୍ୟକର ପରିବେଶରେ ଗୋଟେ ଭଲ ଜିନିଷ ବା ଭଲ ବରଫ ବାହାରକୁ ଆସିପାରିଥାନ୍ତା। ଯେତେବେଳେ ଜହର ଆମେ ପିଉଛେ, ଆମର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେବ ତାହା ସମସ୍ତେ।
ନିହାତି ଭାବରେ ସୁରଜିତ, ଯେତେବେଳେ ବରଫ ପ୍ରସ୍ତୁତ ପାଇଁ ଗୋଟିଏ ଉପାୟ ଅବଲମ୍ବନ କରାଯାଉଛି ବା ପ୍ରସ୍ତୁତି ପ୍ରଣାଳୀକୁ ନେଇ ପ୍ରଶ୍ନ ଆସୁଛି, ସେତେବେଳେ ଫୁଡ ଇନ୍ସପେକ୍ଟରଙ୍କର କାର୍ଯ୍ୟଶୈଳୀକୁ ବା କାର୍ଯ୍ୟ ଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ରାଜ୍ୟର ଅନ୍ୟ ସ୍ଥାନରେ ସ୍ଥିତି କ'ଣ? ସିଧାସଳଖ ଝାରସୁଗୁଡ଼ା ଯିବା। ଝାରସୁଗୁଡ଼ାରୁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। କିନ୍ତୁ ତା ପୂର୍ବରୁ ପୁରା ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ, ଝାରସୁଗୁଡ଼ାରେ ମଧ୍ୟ କିଭଳି ଭାବରେ ବର୍ତ୍ତମାନ ସମୟରେ ତିଆରି କରାଯାଉଛି ଏଇ ବରଫ ଖଣ୍ଡ। ଫ୍ୟାକ୍ଟ୍ରି ନୁହେଁ ତ ପୁରା କବାଡ଼ିଖାନା ଭଳିଆ ଲାଗୁଛି। ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଆଇସ୍ କ୍ୟାନ୍ରେ କଳଙ୍କି ଲାଗିଗଲାଣି, କିନ୍ତୁ ତା ସତ୍ତ୍ୱେ ଏହାକୁ ବ୍ୟବହାର କରାଯାଉଛି ଆଇସ୍ ପ୍ରସ୍ତୁତି କରିବା ପାଇଁ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ଲାଇଭରେ ବର୍ତ୍ତମାନ ସମୟରେ ଯୋଡ଼ି ସାରିଛନ୍ତି। ପ୍ରଶାନ୍ତ, ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ରାଜ୍ୟର ବିଭିନ୍ନ ଜିଲ୍ଲାର ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖିସାରିଛୁ, ଖାସ କରି ଦର୍ଶକ ବନ୍ଧୁଙ୍କ ସାମ୍ନାରେ, କିନ୍ତୁ ଝାରସୁଗୁଡ଼ାରେ ସ୍ଥିତି କ'ଣ, ଏହାକୁ ନେଇ ସାଧାରଣ ଜନତା ଅବଗତ ହେଲେଣି କି ନାହିଁ? ଅପରପକ୍ଷରେ ଫୁଡ ଇନ୍ସପେକ୍ଟର ଏ ବାବଦରେ ତଦାରଖ କରୁଛନ୍ତି ତ?
ନିଶ୍ଚିତ ଭାବରେ ନଳିନୀ, ଆମେ ଏକଥା କହିପାରିବା, ଯେତେବେଳେ ନ୍ୟୁଜ୍-7 ଷ୍ଟିଙ୍ଗ୍ ଅପରେସନ୍ ମାଧ୍ୟମରେ ରାଜ୍ୟର
ଭିଜୁଆଲ ଷ୍ଟିଙ୍ଗ୍ ଅପରେସନ୍ କରିଥିଲୁ ଯେ ବରଫ କିଭଳି ଭାବରେ ପ୍ରସ୍ତୁତ ହେଉଛି। କାରଣ ବରଫ ଗୋଟେ ଖରାଦିନେ ନୀତିଦିନିଆ ବ୍ୟବହାର ଲୋକଙ୍କର ସବୁଦିନିଆ କାମରେ ଲାଗେ। କାରଣ ବାହାଘର ଭୋଜିଘର ହଉ, ପାଣିରେ ବରଫ ପଡେ, ସରବତରେ ୟୁଜ୍ ହୁଏ, ଲସିରେ ୟୁଜ୍ ହୁଏ, ଆଖୁ ରସରେ ୟୁଜ୍ ହୁଏ, ଅନ୍ୟାନ୍ୟ ବିଭିନ୍ନ ମାଛ ହଉ, ଅନ୍ୟ ବିଭିନ୍ନ ଖାଦ୍ୟ ସାମଗ୍ରୀକୁ ପ୍ରିଜର୍ଭେସନ କରିବା ପାଇଁ ତାକୁ ବ୍ୟବହାର କରାଯାଇଥାଏ। ସେଥିପାଇଁ ବରଫର ଆବଶ୍ୟକତାକୁ ଦୃଷ୍ଟିରେ ରଖିକିରି ବିଭିନ୍ନ ଜାଗାରେ ବରଫ କାରଖାନା ମାନେ ଗଢି ଉଠିଥାଏ। ତେଣୁକରି ଆମେ ତାର ଗ୍ରାଉଣ୍ଡ ଜିରୋରୁ ପ୍ରକୃତ ତଥ୍ୟ ଦେଖିବା ପାଇଁ ଚେଷ୍ଟା କରିଥିଲୁ। ଯଦି ଝାରସୁଗୁଡ଼ା କଥା କହିବା, ତାହେଲେ ଝାରସୁଗୁଡ଼ାରେ ଏକ ବରଫ କାରଖାନାକୁ ଯେତେବେଳେ ଆମେ ଯାଇଥିଲୁ, ସେତେବେଳେ ସେଠି ଏଭଳି ଦୃଶ୍ୟ ଦେଖିବାକୁ, କାରଣ ପ୍ରଥମ କଥା ତ ବରଫ କାରଖାନା ଏତେ ସିକ୍ୟୁରିଟି ଜୋନ୍ ଭିତରେ ସେମାନେ ରହୁଛନ୍ତି, ସେମାନେ କୌଣସି ସାମ୍ବାଦିକ ବା ସାଧାରଣ ଲୋକକୁ ଅବିଶ୍ୱାସ ହେଲା ଭଳିଆ ଲୋକକୁ ସେମାନେ ଭିତରକୁ ପ୍ରବେଶ ପାଇଁ ଅନୁମତି ଦଉନାହାନ୍ତି। ତା ଭିତରେ ମଧ୍ୟ ଆମ ପ୍ରତିନିଧି ହୁଅନ୍ତୁ, ଆମେ ହଉ, ଯୋଉମାନେ ଆମେ ଯାଇଛୁ, ସେମାନେ ଆମେ ସଂଗ୍ରହ କରିଛୁ ଷ୍ଟିଙ୍ଗ୍ ଅପରେସନ ମାଧ୍ୟମରେ। ଆଉ ଏଠି ଯୋଉ ତଥ୍ୟ ଆମେ ଦେଖାଉଛେ ଯେ ଝାରସୁଗୁଡ଼ାରେ ଯୋଉ ବରଫ କାରଖାନାର, ସେ କାରଖାନାରେ ଦେଖୁଥିବେ ଯେ ଯୋଉ ଜାଗାରେ ପାଇପ୍ ସଂଲଗ୍ନ ହେଇଛି, ସେ ପାଇପରୁ ପାଣି ଆସୁଛି, କାରଣ ସେ ଯୋଉ ପାଇପ୍ ପାଣି ଆସୁଛି ସେ ଟାଙ୍କିରେ ଗଚ୍ଛିତ ପାଣି, ଯୋଉ ଟାଙ୍କିର ପାଣିରେ ମଧ୍ୟ ମଇଳା ବା ଅନ୍ୟାନ୍ୟ ଦୂଷିତ ପାଣି ହେଇଥାଇପାରେ। ତା ସହିତ ପାଣି ଆସିବା ପରେ ସେଠାରେ ଯୋଉ ପ୍ଲେଟ।
ନିହାତି ଭାବରେ ପ୍ରଶାନ୍ତ, କେବଳ ପାଣି ଦୂଷିତ ନୁହେଁ, ଯେଉଁ ପ୍ରସ୍ତୁତି ପ୍ରଣାଳୀ ରହିଛି ଏବଂ ଖାସ କରି ଯେଉଁ ସାମଗ୍ରୀରେ ଏହାର ପ୍ରସ୍ତୁତି କରାଯାଉଛି ସେଥିରେ ମଧ୍ୟ କଳଙ୍କି ଲାଗିଥିବାର ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଏ ବାବଦରେ ମଧ୍ୟ ତଥ୍ୟ ରଖୁଥିଲେ। ଆମେ ଆପଣଙ୍କ ପାଖରେ ଲଗାତାର ଭାବରେ ପୁରା ଚିତ୍ର ରଖୁଛୁ, ଖାସ କରି କିଭଳି ଭାବରେ ଅପରିଷ୍କାର ପାଣିରେ ବରଫ ପ୍ରସ୍ତୁତ କରାଯାଉଛି ଏବଂ ସେଇ ବରଫକୁ ଦୋକାନ ଗୁଡ଼ିକରେ ଦିଆଯାଉଛି। ତେବେ ବର୍ତ୍ତମାନ ସମୟରେ ଚାଲନ୍ତୁ ଦେଖିବା ସୁନ୍ଦରଗଡ଼ର ଦୃଶ୍ୟ। ସୁନ୍ଦରଗଡ଼ର ଆଇସ୍ ଫ୍ୟାକ୍ଟ୍ରିରେ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି ବରଫ। ଦେଖନ୍ତୁ, ମେସିନରେ ଶିଉଳି ଲାଗିଥିବାର ଚିତ୍ର ସ୍ପଷ୍ଟ ଭାବରେ ଜଣାପଡୁଛି। ଇଏ ହେଉଛି ସୁନ୍ଦରଗଡ଼ର ଚିତ୍ର। ଅପରିଷ୍କାର ପାଣି ଯାହା ବ୍ୟବହାର ଯୋଗ୍ୟ ନୁହେଁ, ପିଇବା ତ ଦୂରର କଥା, ପାଣି ପାଇପ୍ ନିକଟରେ କୁଢ଼ କୁଢ଼ ଅଳିଆ ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପାଣି ରହୁଥିବା ଟାଙ୍କିର ଅବସ୍ଥା ଆପଣଙ୍କୁ ଆମେ ଦେଖେଇଲୁ ଯେ କିଭଳି ଭାବରେ ସେ ସ୍ଥାନରେ କଳଙ୍କି ଶିଉଳି ଲାଗିଗଲାଣି। ମାତ୍ର ସେଥିପ୍ରତି ବରଫ ତିଆରି କରିଥିବା ଫ୍ୟାକ୍ଟ୍ରି ମାଲିକଙ୍କର କୌଣସି ଦୃଷ୍ଟି ପଡୁନି କି କୌଣସି ପ୍ରଶାସନିକ ଅଧିକାରୀଙ୍କର ମଧ୍ୟ। ବର୍ଷ ବର୍ଷ ଧରି ଏଠାରେ ଏହି ବରଫ ତିଆରି ଫ୍ୟାକ୍ଟ୍ରି ଚାଲିଛି। ବରଫ ପ୍ରସ୍ତୁତ ପରେ ଦୋକାନକୁ ଦିଆଯାଉଛି। ଏହି ବରଫ ଲସି ଏବଂ ସରବତରେ ମିଶାଯାଉଛି। ଲୋକମାନେ ଏହାକୁ ପିଇ ଡହ ଡହ ଖରାରେ ଆତ୍ମତୃପ୍ତି ପାଉଛନ୍ତି। ହେଲେ ଏହା ଆମ ଶରୀର ପ୍ରତି କ୍ଷତିକାରକ, ତାକୁ ସମସ୍ତେ ଅଣଦେଖା କରୁଛନ୍ତି। ତାର ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ରଖିଲୁ। ତେବେ ଇଏ ସୁନ୍ଦରଗଡ଼ର ଚିତ୍ର ଥିଲା। ଆମେ ଆପଣଙ୍କ ପାଖରେ ଭୁବନେଶ୍ୱରର, ରାଜଧାନୀ ଭୁବନେଶ୍ୱରର ଚିତ୍ର ମଧ୍ୟ ଆପଣଙ୍କ ପାଖରେ ରଖିବୁ ଯେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି ବରଫ। ଭୁବନେଶ୍ୱରରେ ମଧ୍ୟ ସେ ସମାନ ଚିତ୍ର, ଅପରିଷ୍କାର ଆଇସ୍ ଫ୍ୟାକ୍ଟ୍ରି ରହିଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିଭଳି ଭାବରେ ଖୋଲା କୂଅରୁ ପାଣି ଯାଉଛି ତାର ପୁରା ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖିଛୁ। ଦେଖନ୍ତୁ, ବାହାରେ ପଡ଼ିଛି ବରଫ ବାକ୍ସ। ଭୁବନେଶ୍ୱରରେ ଏକ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ପହଞ୍ଚିଥିଲେ ଆମ ଇନଭେଷ୍ଟିଗେଟର, ଯିଏକି କିଭଳି ଭାବରେ ପ୍ରସ୍ତୁତି କରାଯାଉଛି ତାର ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ରଖିଛୁ। ଅପରିଷ୍କାର ଆଇସ୍ ଫ୍ୟାକ୍ଟ୍ରି କିଭଳି ଭାବରେ ପାଣି, ଯେଉଁ ଅପରିଷ୍କାର ପାଣି ପିଇବା ଉପଯୋଗୀ ନୁହେଁ, ତାକୁ ନେଇ ପ୍ରସ୍ତୁତ କରାଯାଉଛି ବରଫ ଏବଂ ଏଇ ବରଫକୁ ଆପଣ ଲସିରେ ବ୍ୟବହାର କରୁଛନ୍ତି, ଖାସ କରି ଦୋକାନୀମାନେ ଆଖୁ ରସରେ ବ୍ୟବହାର କରୁଛନ୍ତି ଏବଂ ଆକୁ ପିଇବା ପରେ ଆପଣଙ୍କ ଶରୀର ପାଇଁ ଇଏ କେତେ ବଡ଼ ବିପଦ ଏଇଥିରୁ ହିଁ ଆପଣ ଅନୁମାନ କରନ୍ତୁ। କାରଣ ଯେଉଁ ଥଣ୍ଡା ପାନୀୟ ବା କୁଲଫି, ଚୁସ୍କି, ଆଇସ୍କ୍ରିମ୍, ଖାସ କରି ଆପଣ କହିପାରିବେ ଲସି, ସରବତ, ଏସବୁ ପିଇ ଆପଣ ଆତ୍ମତୃପ୍ତି ଅନୁଭବ କରୁଛନ୍ତି, ଆପଣଙ୍କୁ ଆତ୍ମସନ୍ତୋଷ ଲାଗୁଛି, କିନ୍ତୁ ଏହା ଆପଣଙ୍କ ଜୀବନ ପାଇଁ କେତେ ବଡ଼ ବିପଦ ଆଣିଦେଉଛି ଏ ଭିଜୁଆଲ ହିଁ ତାର ବଡ଼ ବୟାନ। ସେଥିପାଇଁ ଆମେ ଏ ପୁରା ଦୃଶ୍ୟ ଆପଣଙ୍କ ପାଖରେ ରଖିଛୁ, କାରଣ ଖରାଦିନେ ଯେତେବେଳେ ସାଧାରଣ ଲୋକଟିଏ ଯାଇ ଆଖୁ ରସ ଦୋକାନରେ ଭିଡ଼ କରୁଛି, ଜୁସ୍ ଦୋକାନରେ ଭିଡ଼ ଲଗାଉଛି, ସେତେବେଳେ ତାର ଜାଣତରେ ହଉ ବା ଅଜାଣତରେ ହଉ କିଭଳି ଭାବରେ ଅନେକ ପ୍ରକାର ରୋଗ ତା ଶରୀର ପାଇଁ କିଣି ଆଣୁଛି ତାର ପୁରା ଜ୍ୱଳନ୍ତ ଉଦାହରଣ ଆମେ ଆପଣଙ୍କ ପାଖରେ ରଖିଲୁ। କାରଣ ଆମର ଚେଷ୍ଟା ରହିଛି ଯେ ଆପଣ ପିଉଥିବା ପାଣି ସୁରକ୍ଷିତ ରହିଥିବା ଦରକାର, ଆପଣ ପିଉଥିବା ଜୁସ୍ ସୁରକ୍ଷିତ ରହିବା ଦରକାର। ଦୂଷିତ ପାଣି ସବୁ ରୋଗର କାରଣ। ଆଉ ଅଧିକାଂଶ ବରଫ ଫ୍ୟାକ୍ଟ୍ରିରେ ବରଫ ତିଆରିରେ ବିଶୁଦ୍ଧ ପାଣିର କେହି ବି ବ୍ୟବହାର କରନ୍ତି ନାହିଁ। ଏମିତିରେ ବରଫରେ ଇକୋଲି, କୋଲିଫର୍ମସ୍ ଭଳି ଜୀବାଣୁ ରହିପାରନ୍ତି। ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ, ଇକୋଲି ଗୋଟେ ଏଭଳି ବ୍ୟାକ୍ଟେରିଆ ଯାହା ଶରୀରକୁ ଗଲେ କୌଣସି କ୍ଷତି କରିନଥାଏ, କିନ୍ତୁ ଯଦି ସେହି ବ୍ୟାକ୍ଟେରିଆ ଆପଣଙ୍କ ଦେହରେ କୌଣସି ଇନଫେକ୍ସନ କ୍ରିଏଟ୍ କରେ ବା ପୁଣି ଥରେ କୌଣସି ବ୍ୟାକ୍ଟେରିଆକୁ ଜନ୍ମ ଦିଏ, ତାହେଲେ ଆପଣଙ୍କ ଜୀବନ ପାଇଁ ଏ ବଡ଼ ବିପଦ ଆଣିପାରେ। ଆଉ ଏଇ ବରଫ ପକାଇ ପ୍ରସ୍ତୁତ ହୋଇଥିବା ଲସି, ଆଖୁରସ, ଲେମ୍ବୁ ପାଣିକୁ ଯଦି ଆପଣ ପିଉଛନ୍ତି, ଆପଣ ଶରୀରକୁ ଯାଇ ଇଏ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥାଏ। ପେଟ କାଟିବା, ବଦହଜମି, ଦୂଷିତ ପାଣି ହେଉଛି ସବୁ ରୋଗର କାରଣ। ଏବଂ ଖାସ କରି ପିଲାଙ୍କ ପେଟକୁ ଯଦି ଏ ପାଣି ଯାଉଛି ତାହେଲେ କୃମି ସୃଷ୍ଟି କରେ, ଆଉ ପେଟ କାଟିବା ଠାରୁ ଆରମ୍ଭ କରି ବାନ୍ତି ହେବା ଭଳି ଯାବତୀୟ ଅସୁବିଧା ଦେଖିବାକୁ ମିଳିଥାଏ। କାରଣ ଆମେ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଏ ପ୍ରଚେଷ୍ଟା ଜାରି ରଖିଛୁ, ଆପଣଙ୍କ ପାଖରେ ସତ କିଭଳି ଭାବରେ ପହଞ୍ଚି ପାରିବ ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ରଖିଲୁ। କାରଣ ଆପଣ ପିଉଥିବା ପାଣି କେତେ ସୁରକ୍ଷିତ, ଆପଣ ପିଉଥିବା ସରବତ କେତେ ସୁରକ୍ଷିତ, ଆମ ସହରରେ ଚାଲିଥିବା ସବୁ ବରଫ କଳ ଉପରେ ନଜର ରହିଛି ତ ପ୍ରଶାସନିକ ଅଧିକାରୀଙ୍କର? ଏ ସବୁଠୁ ବଡ଼ ପ୍ରଶ୍ନ। ଯଦି ରହିଛି, ଏସବୁ କାରଖାନା ଉପରେ କାହିଁକି ନଜର ପଡୁନି? ନା ଜାଣିଶୁଣି ଚୁପ୍।
ରହିଛି ବିଭାଗ। ନିୟମିତ ଭାବେ ଫୁଡ ସେଫ୍ଟି ବିଭାଗ ପକ୍ଷରୁ ଚଢ଼ାଉ ହେବା କଥା, ସେମାନେ କେଉଁ ପାଣିରେ କିଭଳି ପରିବେଶରେ ବରଫ ତିଆରି କରୁଛନ୍ତି ତାର ଯାଞ୍ଚ ମଧ୍ୟ ହେବା କଥା, ହେଲେ ତାହା ହେଉନାହିଁ। ଫଳରେ ଆମ ରାଜ୍ୟର ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଏହି ଦୂଷିତ ବରଫ ବ୍ୟବହୃତ ଥଣ୍ଡା ପାନୀୟ ପିଉଛନ୍ତି, ଆଉ ଦୂଷିତ ପାଣି ଯୋଗୁଁ ନାନାଦି ପ୍ରକାର ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ବି ରହୁଛି। ଆମେ ଆଶା କରୁଛୁ ଏବଂ ଭାବୁଛୁ ଯେ ଏ ଚିତ୍ରକୁ ଦେଖିବା ପରେ ଆପଣ କେତେ ସୁରକ୍ଷିତ ଥଣ୍ଡା ବା ଫଣ୍ଡା ବା ଖାସ କରି ଯେଉଁ ପାଣି ପିଉଛନ୍ତି ସେ କଥା ଆପଣ ନିଶ୍ଚୟ ବୁଝିପାରିଥିବେ। ଯେଉଁ ଥଣ୍ଡାର ଫଣ୍ଡା ଆମେ ଆପଣଙ୍କ ପାଖରେ ରଖିଥିଲୁ ତାର ପୁରା ଚିତ୍ର, ପୁରା ଦୃଶ୍ୟ ଆପଣଙ୍କ ପାଖରେ ରହିଛି। ଏହି ଖବର ଦ୍ୱାରା କୌଣସି ନିର୍ଦ୍ଦିଷ୍ଟ ବରଫ କଳ କିମ୍ବା ଥଣ୍ଡା ପାନୀୟ ବ୍ୟବସାୟୀଙ୍କୁ ଅସୁବିଧାରେ ପକାଇବା ପାଇଁ ଆମର କୌଣସି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଯେଉଁଠି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ କଥା ଆସୁଛି, ଯେଉଁଠି ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ କଥା ଉଠୁଛି, ସେଠି ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଲୋକଙ୍କୁ ସଚେତନ କରିବା ହେଉଛି ଏହା ଆମର କର୍ତ୍ତବ୍ୟ। ଆଶା କରୁଛୁ ଏ କର୍ତ୍ତବ୍ୟ ଯେଭଳି ଭାବରେ ଆମେ ସମ୍ପାଦନ କରିଛୁ, ଆଗାମୀ ସମୟରେ ବିଭାଗୀୟ ଅଧିକାରୀମାନେ ମଧ୍ୟ ଏ ବାବଦରେ ସଠିକ ପଦକ୍ଷେପ ଗ୍ରହଣ କରିବେ। ଲୋକମାନେ ଯେଉଁ ଲସି ଜୁସ୍ ପିଉଛନ୍ତି ତାହା କେତେ ସୁରକ୍ଷିତ ସେଥିପାଇଁ ସେମାନେ ସତର୍କ ରହିବେ। ଏହି ଆଶା ଏବଂ ବିଶ୍ୱାସ ସହିତ ଆଜିର ପ୍ରୋଗ୍ରାମକୁ ଏଇଠି ରଖୁଛୁ। ନମସ୍କାର।